ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଆଉ ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, କାରଣ ଆମ ସହିତ ଏମିତି ଦୁଇ ଜଣ ଅତିଥି ଅଛନ୍ତି ଯିଏକି ଆପଣମାନଙ୍କୁ ଭେଟି ଦିଅନ୍ତି ଅନେକ ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର। ତେବେ ସେ ହେଉଛନ୍ତି ଭେରି ବ୍ୟୁଟିଫୁଲ୍ ଆକ୍ଟର ଶୀତଲ ପାତ୍ର ଏବଂ ଭେରି ଟ୍ୟାଲେଣ୍ଟେଡ୍ ପ୍ରଡ୍ୟୁସର ରମେଶ ବାରିକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର,
ନମସ୍କାର, ସବୁ ଦର୍ଶକ ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। First of all, congratulation to both of you,
Thank you.
Thank you so much.
କାରଣ ବହୁତ ହି ଗୋଟେ ସୁନ୍ଦର ଫିଲ୍ମ ଆସିବା ପାଇଁ ଯାଉଛି ଆଜିର ରେବତୀ। କ'ଣ କହିବା ପାଇଁ ଚାହିଁବେ?
ଆପଣ କୁହନ୍ତୁ।
ଆପଣ କହିବା ଦରକାର ନା, ଫାଷ୍ଟ ରେବତୀ କିଏ ଆପଣ?
ଆଚ୍ଛା, ଆଜିର ରେବତୀ, ଆପଣ ଫକୀର ମୋହନ ସେନାପତିଙ୍କ ରେବତୀ ତ ଆମେ ସମସ୍ତେ ଜାଣିଛେ।
ଆଜ୍ଞା, ନିହାତି।
ଆଉ ମାନେ ସେଇଟା ଫାର୍ଷ୍ଟ କ୍ଷୁଦ୍ର ଗଳ୍ପ ଯୋଉଟା ମାନେ ଏତେ ଲୋକଙ୍କ ପାଖରେ ପହଞ୍ଚିଥିଲା ଆଉ ଏବେ ପର୍ଯ୍ୟନ୍ତ ଗୋଟେ ଛାପ ଛାଡ଼ିଛି। ତ ସେଇଠୁ ଇନ୍ସପାୟାର ହେଇକି ଆମ ଫିଲ୍ମର ଯିଏ ରାଇଟର ବଦ୍ରି ନାରାୟଣ ମିଶ୍ର ସାର୍, ସେ ଲେଖିଥିଲେ ଆଜିର ରେବତୀ।
ଆଜିର ରେବତୀ।
ସୋ ସେଇ ସ୍କ୍ରିପ୍ଟଟା ଆସିଥିଲା ରମେଶ ଭାଇଙ୍କ ପାଖକୁ। ସୋ ରମେଶ ଭାଇ ଶୁଣିକି ହିଁ ବହୁତ ଏକ୍ସାଇଟ୍। ସେଇଟା ତମେ ଜର୍ଣ୍ଣିଟା କୁହ।
ୟେସ୍, ଆକ୍ଚୁଆଲି ଯେଉଁ ବଦ୍ରି ମିଶ୍ର ମୋତେ କହିଲେ ଷ୍ଟୋରିଟା ପାଇଁ କରିବା ପାଇଁ, ତ ମୁଁ ଶୁଣିଲି ଷ୍ଟୋରିଟା ଅତି ସୁନ୍ଦର ଲାଗିଲା। ଆକ୍ଚୁଆଲି ମୁଁ କହିଲି କ'ଣ କାହାଣୀ ଥିଲା ଆକ୍ଚୁଆଲି। ତ ସେ କହିଲେ ଆକ୍ଚୁଆଲି ଯେଉଁ ରେବତୀର ରେବତୀ ନୁହଁ, ଆମ ସେ ତାକୁ ଇନ୍ସପାୟାର ହେଇକି ଆମେ ଆଉ ଗୋଟେ ଷ୍ଟୋରି ବନେଇଛୁ, ବଟ୍ ସେଇଭଳିଆ ଫିଲ୍ମଟିଏ ତାରି ଇନ୍ସପାୟାରିଂ କରିଛୁ।
ଆଚ୍ଛା
ତାପରେ ତାର ଆମେ ବହୁତ ଗୋଟେ ନାଁ ଚୁଜ୍ ପରେ ପୁଣି ଆମେ ସେଇ ନାଁ ରଖିଲୁ ଆଜିର ରେବତୀ।
ଆଚ୍ଛା।
ତ ସୁନ୍ଦର କାହାଣୀ ଆକ୍ଚୁଆଲି ବହୁତ, ମାନେ ମୋତେ ଲାଗୁଛି ଓଡ଼ିଶାରେ ଗୋଟେ ବହୁତ ଗୋଟେ ଇତିହାସ ସୃଷ୍ଟି କରିବ ଏ ସୁନ୍ଦର କାହାଣୀକୁ ନେଇକି। ଆଉ ଯେମିତି କାହାଣୀ ସେମିତି ସେ ଏବେ ନିଜେ ରେବତୀ ଆକ୍ଟିଂ କରିଛନ୍ତି, ବଢ଼ିଆ କାହାଣୀ। ଆଉ ଶ୍ୟାମା ମିଶ୍ର ଯେଉଁ ଡାଇଲଗ୍ ସ୍କ୍ରିନ୍ ପ୍ଲେ କରିଛନ୍ତି।
ସ୍କ୍ରିନ୍ ପ୍ଲେ କରିଛନ୍ତି।
ଆକ୍ଚୁଆଲି ଯେତେବେଳେ ଷ୍ଟୋରିଟା ଆସିଲା, ଆମେ କୁହାଗଲା ରେବତୀ ରେବତୀ ରେବତୀ, ତାପରେ ତ ଆମେ ପୁରା ପ୍ରପରଲି ଗଲୁ ଲାଇନ୍କୁ।
ହୁଁ।
ତାପରେ ଆକ୍ଚୁଆଲି ତାଙ୍କର ନୁହଁ, ନୂଆ ଆମ ରାଇଟର ସେ ବଦ୍ରି ମିଶ୍ରଙ୍କର ରେବତୀ।
ହଁ, ବଦ୍ରି ମିଶ୍ର ସାର୍ଙ୍କ ରେବତୀ, ଯେଉଁଥିରେ ଆକ୍ଚୁଆଲି ଆମର ସେ କ୍ଲାସିକ୍ ତ ଅଛି, କିନ୍ତୁ ତା ସହିତ ବହୁତ ପ୍ରୋଗ୍ରେସିଭ୍ ଥଟ୍ ବି ଅଛି ସେ ଫିଲ୍ମରେ।
ଆଚ୍ଛା
ପ୍ରୋଗ୍ରେସିଭ୍ ଗୋଟେ ବହୁତ ସୁନ୍ଦର ମେସେଜ୍ ଅଛି ସୋସାଇଟି ପାଇଁ, ଏଡୁକେସନ୍ ସିଷ୍ଟମକୁ ନେଇକି। ତ ଗୋଟେ ଆମେଲଗାମେସନ୍ ଅଛି ଆମ ଓଡ଼ିଆ କଲଚର, ଓଡ଼ିଆ ଟ୍ରେଡ଼ିସନ୍ର, ତା ସାଙ୍ଗରେ କେମିତି ପ୍ରୋଗ୍ରେସିଭଲି ଗୋଟେ ଝିଅ ତା ଡ୍ରିମ୍ସ ପାଇଁ ତା ଆମ୍ବିସନ୍, ତା ଡ୍ରିମ୍ସ, ତାକୁ ନେଇକି କାହାଣୀଟା।
ଆଚ୍ଛା। ଫାର୍ଷ୍ଟ ଯେତେବେଳେ ରେବତୀ କ୍ୟାରେକ୍ଟର ଆପଣଙ୍କୁ ଯେତେବେଳେ ମିଳିଥିଲା, ତ ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି ସାର୍ଙ୍କ ପାଖରୁ ବହୁତ ସାରା ହିରୋଇନ୍ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆକ୍ଟିଂ କରୁଛନ୍ତି, ସେମାନେ ବହୁତ ପ୍ରୋଜେକ୍ଟ କରିଛନ୍ତି, ତ ଭାବିଲି କି ନାଇଁ ଶୀତଲ ରେବତୀ ପାଇଁ ଠିକ୍ ହେବେ, ଫାର୍ଷ୍ଟ ମାଇଣ୍ଡରୁ ଆସିଥିଲା?
ନୋ, ଆକ୍ଚୁଆଲି ଆମେ ହିଁ ଫାଷ୍ଟରୁ ମୋତେ ମୁଁ ଡାଇରେକ୍ଟ କହିବାକୁ ମୋତେ ଭଲ ଲାଗେ ସତ କହିବା ପାଇଁ। ଆମର ଆକ୍ଚୁଆଲି ଆଉ ଗୋଟେ ଫିଲ୍ମ ଜଷ୍ଟ ହେବାର ଥିଲା ଷ୍ଟାର୍ଟ ପ୍ଲାନ୍, ହଠାତ୍ କରି ଷ୍ଟୋରିଟା ମୋ ପାଖରେ ପହଞ୍ଚିଲା।
ଆଚ୍ଛା।
ଷ୍ଟୋରି ପହଞ୍ଚିଲା, ମୋତେ ବହୁତ ଭଲ ଲାଗିଲା। My first call is to Rebati Sheetal.
Sheetal.
ଆମେ ଗୋଟେ
ସାଙ୍ଗେ ସାଙ୍ଗେ ସେ ହଁ କଲେ, କହିଲେ ନା ଏତେ ସୁନ୍ଦର ନାଁଟା ଆମେ କରିବା। ଆମେ କୌଣସି ଆଉ ହିରୋଇନ୍ ଖୋଜିନୁ, ଡାଇରେକ୍ଟ ମୁଁ କଲ୍ କରିଛି, ୱାନ୍ ଟେକ୍ରେ he's okay, we're okay.
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣ ଯେମିତି କହିଲେ କି ୱାନ୍ ଟେକ୍ ହେଇଥିଲା, ଗୋଟେ କଲ୍ରେ ହିଁ ଆପଣ ହଁ କହିଥିଲେ, ଷ୍ଟୋରି ଆଗରୁ ଶୁଣିଥିଲେ ନା ନାଇଁ ଓଭରାଲି?
ନାଇଁ, ଫାର୍ଷ୍ଟ ତ ଯୋଉଟା ଯେମିତି କହିଲେ, ଆମେ ଅଲଗା ଗୋଟେ ଫିଲ୍ମର ମିଟିଂରେ, ହଁ, ମାନେ ତା ପାଇଁ ଆମେ ଦୁଇ ତିନିଟା ମିଟିଂସ୍ ହେଇଥିଲା।
ଆଚ୍ଛା, ତା ପାଇଁ ମିଟିଂ ଚାଲିଥିଲା।
ଆମେ ସେଇଟା ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରୁଥିଲୁ କି ଏଇଟା ଯେତେବେଳେ ସ୍କ୍ରିପ୍ଟଟା ଆସିଲା, ରମେଶ ଭାଇ କହିଲେ କି ଏଇଟା କିଛି ଗୋଟେ ୟୁନିକ୍ ହବ। ମାନେ ଆମେ ତ ସେଇ ଥ୍ରିଲର, ସେ ଆକ୍ସନ୍ ତ ହେଇଗଲାଣି, ବଟ୍ ଏବେ ବହୁତ ଦିନ ହେଲାଣି ଗୋଟେ କ୍ଲାସିକ୍ ଫିଲ୍ମ ହେଇନି, Women centric film, classic film, ଯେଉଁଥିରେ ମାନେ ଦର୍ଶକମାନେ ଇମୋସନାଲି କନେକ୍ଟ କରିବେ, ସେଇଭଳିଆ ସିନେମା ହେଇନି।
ନିହାତି। ହୁଁ।
ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି। ସେ ମୋତେ ଟାଇଟଲ୍ ସେଇ ପର୍ଯ୍ୟନ୍ତ କହିନଥିଲେ।
ଆଚ୍ଛା
ସେ କହିଲେ ଗୋଟେ କାହାଣୀଟା ଶୁଣ। ତ ଆମେ ଗଲୁ, କାହାଣୀ ଶୁଣିଲୁ, ଆଉ ମୋତେ ଷ୍ଟୋରି, ମାନେ ଷ୍ଟୋରିରେ ସେ କ୍ୟାରେକ୍ଟର ସହିତ ଭଲ ପାଇବା ହେଇଗଲା। ତାପରେ ସେ କହିଲେ ସେଇ ମାନେ କ୍ୟାରେକ୍ଟରର ନାଁ ରେବତୀ ଆଉ ଫିଲ୍ମର ନାଁ ରେବତୀ ଦେଇଛୁ ଆମେ।
ଆଚ୍ଛା।
ସୋ ମୁଁ ବହୁତ ଖୁସି ହେଇଗଲି, ବହୁତ ବେଶୀ ଖୁସି ହେଇଗଲି, because ରେବତୀ ଗୋଟେ title itself is iconic title.
ନିହାତି।
ତ ମୁଁ ସେ ଟାଇଟଲଟା ଶୁଣିକି କହିଲି, I am doing it.
ରେବତୀ ନାଁଟି ଶୁଣିବା ପାଇଁ ଯେତିକି Sweet ଲାଗୁଛି, ସେତିକି ଇମ୍ପାକ୍ଟ ମଧ୍ୟ ପଡ଼େ। ଗୋଟେ ରେବତୀ ଗୋଟେ ଶୁଣିଲେ ଗୋଟେ ମନ ଭିତରେ କିଛି ଗୋଟେ ଆସେ କି ନାଇଁ ଲାଇଫରେ ଯେମିତି ଆଗରୁ ବହୁତ ସାରା ନାଁ ଆସୁଥିଲା, ସେଇ ସବୁ ନାଁ ସୀତା ହଉ, ଏସବୁ ଜିନିଷ ବହୁତ ସାରା ଏମିତି ଫିଲ୍ମ ବି ହେଇଛି କି ମାନେ ଗୋଟେ ନାଁକୁ ନେଇକି ଇମ୍ପାକ୍ଟ ବହୁତ ଭଲ ଆସେ।
ଆକ୍ଚୁଆଲି ସେ ବହୁତ ଆଗରୁ ଫିଲ୍ମ କରିଛନ୍ତି ୱିଥ୍ ବିଗ୍ ଷ୍ଟାର୍ସ, ବଟ୍ ତାଙ୍କୁ ଗୋଟେ ବଡ଼ ଗୋଟେ ପରିଚୟ ଦେବ ରେବତୀ, ଅଲରେଡ଼ି ଦେଇ ସାରିଲାଣି।
ନିହାତି।
Fingers crossed.
ମାନେ ଏଇ ସୁନ୍ଦର ନାଁଠୁ ଫାଷ୍ଟ ଗୋଟେ ପୋଷ୍ଟର ଆମେ ଲଞ୍ଚିଂ କରିଥିଲୁ, ସେ ଲୋକ ପୋଷ୍ଟର ପାଗଳ ହେଇଗଲେ only for this name and title and ତାର Designing.
The poster.
ତ ସେ ଦିନଠୁ ପୁରା ସେ ଏକଦମ ପୁରା ଚର୍ଚ୍ଚାରେ,
ନିହାତି ମୁଁ ବି
ନାଇଁ,
ତାଙ୍କର ଶୋ ବଢ଼ିଯାଇଛି, ତାଙ୍କର ସବୁ ଅଲ୍ ବଢ଼ିଯାଇଛି ସାରା ଓଡ଼ିଶାରେ।
ହଁ,
Thanks to Ramesh ଭାଇ। ନାଇଁ, ଡେଫିନେଟଲି କି ଏମିତି ଗୋଟେ କ୍ୟାରେକ୍ଟର, ଏମିତି ଗୋଟେ ଫିଲ୍ମ ମୋ କ୍ୟାରିୟରରେ ମାନେ ମୋତେ ଗୋଟେ କରିବାର ସୁଯୋଗ ମିଳିଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ସୋ thanks two Ramesh ଭାଇ। ଆଣ୍ଡ ଯେମିତି କହିଲେ କି ଶୋ ବଢ଼ିଯାଇଛି, ମୁଁ ସେଇଟା ତ ଜାଣିନି, କିନ୍ତୁ ଶୋକୁ ଗଲେ ମୋତେ ଏବେ ସମସ୍ତେ ରେବତୀ ଡାକୁଛନ୍ତି। ସୋ ମାନେ ବହୁତ ଖୁସି ଲାଗୁଛି ସେଇଟା ଦେଖିକି।
ନିହାତି ଫିଲ୍ମ ରିଲିଜ ପୂର୍ବରୁ ହିଁ ବହୁତ ଚର୍ଚ୍ଚାରେ ଫିଲ୍ମ, ଆଉ ସେ କ୍ୟାରେକ୍ଟରକୁ ନେଇକି ଆପଣ ବି ବହୁତ ଚର୍ଚ୍ଚାରେ ରହିଛନ୍ତି।
ହଁ।
ଯେମିତି କହିଲେ କି ଗୋଟେ ପୋଷ୍ଟର କଥା, ସେ ପୋଷ୍ଟର ନିହାତି ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିଛି, ବହୁତ ଭଲ, ବହୁତ ୟୁନିକ୍ ଲାଗିଥିଲା କି ଆପଣ ଗୋଟେ କାଉଚରେ ବସିଛନ୍ତି, ଗୋଟେ ଶାଢ଼ୀ ପିନ୍ଧିଛନ୍ତି, ଗୋଟେ ଯେମିତି ପୂର୍ବ ଆଗରୁ ଯେମିତି ରାଣୀ ମାନେ ଯେମିତି ବସୁଥିଲେ ସେଇ ଏନଭାରମେଣ୍ଟଟା ଥିଲା ସେଇ
ୟେସ୍,
ଆଉ ସେମିତି ଲୁକ୍ ମୁଁ କେବେ ନେଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଫିଲ୍ମରେ ମୁଁ ସେଇ ଲୁକ୍ରେ ଆସିଛି।
ଟାଇପ୍ର।
ଆଉ ବହୁତ ସେଡ୍ସ ଅଛି କ୍ୟାରେକ୍ଟର, ମାନେ ମୋର ଦେଖିଥିବେ ଯଦି ଟ୍ରେଲର ଦେଖିଥିବେ, ଗୋଟେ ସ୍କୁଲ ଗର୍ଲ ଲୁକ୍ ଅଛି, ତାପରେ ମାନେ ମ୍ୟାରିଡ୍ ମାନେ ଏଇ ଲୁକ୍ଟା ଅଛି। ତ ବହୁତ ସାରା ଡିଫରେଣ୍ଟ ଲୁକ୍ସ ଅଛି ଯେଉଁଟାକି ଲୋକମାନେ ଫିଲ୍ମ ଦେଖିଲେ ବେଶୀ ବେଟର ୱେରେ କନେକ୍ଟ କରିପାରିବେ।
ଆଚ୍ଛା, ଯେମିତି ଆପଣ 24ରୁ ଅଧିକ ଫିଲ୍ମ କରିସାରିଲେଣି ଆଉ ସବୁଯାକ ବହୁତ ଭଲ ହେଇଛି, ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମକୁ ନେଇକି କେତେ ଆଶା ରଖିଛନ୍ତି?
ଆକ୍ଚୁଆଲି ମୋର ବହୁତ ଆଶା ଅଛି, ଆମେ ବହୁତ ପରିଶ୍ରମ କରିଛୁ ଆକ୍ଚୁଆଲି ଏ ଫିଲ୍ମ ପାଇଁ, ବହୁତ ନିଜେ ରହିକି ଇନଭଲ୍ଭ ଆକ୍ଚୁଆଲି ଏ ଫିଲ୍ମଟା ବନେଇଛୁ। ମୁଁ ତ ବହୁତ ବିଜି ରହେ ଆକ୍ଚୁଆଲି ମୋ ଡେଲିର ୱାର୍କ ନେଇକି, ଫିର୍ ବି ତା ଭିତରେ ବହୁତ ମୁଁ ପ୍ଲାନ୍ କରିଛୁ କେମିତି ଫିଲ୍ମଟା ଭଲ ହେବ, ଭଲ ଗୋଟେ କାହାଣୀ ହେଇପାରିବ, ଭଲ କେମିତି ସୁଟିଂ ହେବ, ଏଭ୍ରିଥିଙ୍ଗ ୱିଦାଉଟ୍ କମ୍ପ୍ରମାଇଜ୍ ଆମେ କରିଛୁ। ତ ଆମର ଯିଏ ଡାଇରେକ୍ଟର ଲାଷ୍ଟ ଟାଇମ୍ ବି ସେ ମୋ ଫିଲ୍ମ କରିଥିଲେ ପୁଷ୍କରା,
ଶୁଭ୍ରାଂଶୁ ଦାସ,
ନିହାତି
ଶୁଭ୍ରାଂଶୁ ଦାସ, ତାଙ୍କୁ ଏଗେନ୍ ନେଇକି ଆମେ ଫିଲ୍ମ କରିଛୁ।
ଚିଣ୍ଟୁ ସାର୍।
ତ ସେ ଫିଲ୍ମଟି ବଢ଼ିଆ କରିଛନ୍ତି ଆଉ ମୋର ଆଶା ବହୁତ ଅଛି ଲୋକ କେମିତି ଫିଲ୍ମ ଭଲ ପାଆନ୍ତୁ।
କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି ନା କଲ୍ଟା ନେବା।
ଓ
ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ, ନମସ୍କାର। ମୁଁ ଅଜୁ କହୁଥିଲି, ବାବୁ ଭାଇଙ୍କ ଫ୍ୟାନ୍।
ଆଚ୍ଛା ଆଜ୍ଞା, କଥା ହୁଅନ୍ତୁ।
ଭାଇ ନମସ୍କାର, ଅଜୁ କହୁଥିଲି।
ରେବତୀ ସାର୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଅଜୁ, ରମେଶ ଭାଇ ନମସ୍କାର କହୁଛନ୍ତି।
ହ୍ୟାଲୋ, ନମସ୍କାର ନମସ୍କାର।
ଭାଇ ଅଜୁ କହୁଥିଲି।
हजुर, କୋଉଠୁ?
ଭାଇ ପିପିଲି, ବାବୁ ଭାଇଙ୍କ ଫ୍ୟାନ୍, ବାବୁସାନ ଭାଇଙ୍କ ଫ୍ୟାନ୍।
ଆଚ୍ଛା ଆଚ୍ଛା
ଦିଦିଙ୍କୁ ଟିକେ ଦିଅନ୍ତୁ, କଥା ହେବି। ଆଉ ଆଜିର ରେବତୀ ସମସ୍ତେ ସପୋର୍ଟ କରିବେ ପ୍ଲିଜ୍।
ଆଚ୍ଛା, ସପୋର୍ଟ ଆମେ କରିବୁ ନା ଆପଣ କରିବେ?
ଆଜ୍ଞା।
ସପୋର୍ଟ ଆପଣ କରନ୍ତୁ, ଆପଣ ଗାଁକୁ, ଆପଣ ସହରକୁ, ଆପଣ ସମସ୍ତେ କୁହନ୍ତୁ 11 ତାରିଖରେ ଫିଲ୍ମ ଆମର ପଡ଼ିବ।
ଆଜ୍ଞା। ଶୀତଲ ଦିଦି ନମସ୍କାର।
ହଁ, ନମସ୍କାର, good morning Aju.
Good morning, good morning. ମୁଁ ଲଗେଇ ଲଗେଇ ଲାଗିଲାନି ଆଉ।
ଓ ନାଇଁ, ଫାଇନାଲି ତ ଲାଗିଯାଇଛି।
ଆଜ୍ଞା। ଆଉ ଆପଣଙ୍କ ଦେହ ଭଲ ଅଛି?
ହଁ, ବହୁତ ଭଲ ଅଛୁ।
ହଁ, ମୋ ଦିଦିର ଫିଲ୍ମକି ସମସ୍ତେ ସପୋର୍ଟ କରନ୍ତୁ, ସୁପର ଡୁପର ହିଟ୍ ଯେମିତି ହଉ।
ଏଇଟା ତମେ ଅଡିଏନ୍ସ ମାନଙ୍କୁ କହୁଛ?
ହଁ, ଅଡିଏନ୍ସଙ୍କ ପାଇଁ କୁହାହଉଛି।
ଓ ୱାଓ, ଏମିତି
ଆଚ୍ଛା, thank you, thank you, very nice.
ଆଉ ରମେଶ ଭାଇ, ଗୋଟିଏ ରିକ୍ୱେଷ୍ଟ ରହିଲା।
ସମସ୍ତଙ୍କୁ କୁହ।
ହଁ, କ'ଣ କହିଲେ?
ଗୋଟେ ରିକ୍ୱେଷ୍ଟ ରହିଲା ମୋ ତରଫରୁ।
ଆଚ୍ଛା, ଆମେ ବି ଦେଖିବୁ, ଆପଣ ଦେଖିବେ।
ରିକ୍ୱେଷ୍ଟ ରହିଲା, ତମକୁ ଗୋଟେ ରିକ୍ୱେଷ୍ଟ କହୁଛି।
ମୁଁ କହିଲି ଯେ ବାବୁ ଭାଇଙ୍କ ସାଙ୍ଗରେ ଶୀତଲ ଦିଦିଙ୍କୁ ଆଣନ୍ତୁ ଗୋଟେ ପ୍ରେସ୍ ମିଟ୍।
ଆଚ୍ଛା, ଆପଣଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ କି ବାବୁଶାନଙ୍କ ସହିତ ଶୀତଲକୁ ଦେଖିବା ପାଇଁ ଚାହୁଁଛନ୍ତି
ଆଚ୍ଛା, ଠିକ୍ ଅଛି,
ଓହୋ ହୋ ହୋ,
ଆପଣଙ୍କ ପାଇଁ।
ପକ୍କା ପକ୍କା, ଭେରି ସୁନ୍, ଭେରି ସୁନ୍ ଆମେ କରିବୁ, ଭେରି ସୁନ୍। ହଁ,
ଆଜ୍ଞା।
ଆପଣଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ରହିଲା କି ରେବତୀ ରିଲିଜ ହବ
ଆପଣ ଦେଖିବେ।
11 ଏପ୍ରିଲରେ
11, ନିହାତି ଭାବରେ ଦେଖିବା ପାଇଁ ଯିବେ, ଆଉ ପୁରା ଆପଣଙ୍କ ଟିମ୍ ସହିତ ଯିବେ, ଫ୍ୟାମିଲି
ଆଜ୍ଞା।
ପୁରା ଫ୍ୟାମିଲି, ଫ୍ରେଣ୍ଡସ୍
ସହିତ ଯିବେ, ଫ୍ରେଣ୍ଡ ମାନଙ୍କ ସହିତ ଯିବେ
ଆଜ୍ଞା।
ମାନଙ୍କୁ ସମସ୍ତଙ୍କୁ ନେଇକି ଯାଇକି ଦେଖେଇବ।
ଆଜ୍ଞା।
ନିହାତି। Thank you so much for calling.
Thank you Aju.
Thank you.
ନିହାତି ବହୁତ ସାରା ଯେତେବେଳେ ଲୋକମାନେ ଏକ୍ସପେକ୍ଟେସନ ରଖିଦିଅନ୍ତି ଯେମିତି ସାର୍ଙ୍କ ପାଖରେ କି ଶୀତଲକୁ ନେଇକି ଏଇ ପ୍ରୋଜେକ୍ଟରେ ଦେଖିବାର ଅଛି, ଶୀତଲକୁ ନେଇକି ଏଇ ପ୍ରୋଜେକ୍ଟରେ ଦେଖିବାର ଅଛି, ଏ ସାର୍ଙ୍କ ସହିତ ଦେଖିବାର ଅଛି, ଯେତେବେଳେ ଆପଣଙ୍କୁ ଏମିତି ଫ୍ୟାନ୍ ମାନେ କ୍ୱେଶ୍ଚନ୍ କରନ୍ତି ସେମିତି କିଛି ଏଇ ଫିଲ୍ମକୁ ନେଇକି କ'ଣ କହିବେ?
ଫିଲ୍ମକୁ ନେଇକି ଯେତେ ଜଣ ବି ମୋର ଫ୍ରେଣ୍ଡ ସର୍କଲରେ ଅଛନ୍ତି କି ୱେଲ୍ ୱିଶର୍ସ ଅଛନ୍ତି, ସମସ୍ତେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୋତେ ଲାଗୁଛି ଆମଠୁ ବେଶୀ ଏକ୍ସାଇଟେଡ୍ ସେମାନେ ଅଛନ୍ତି, Because ତାର ଆମର ଫାର୍ଷ୍ଟ ଯେତେବେଳେ ଟିଜର ଲଞ୍ଚ ହେଇଥିଲା, ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଓଡ଼ିଶା କୁଇନ୍ରେ ସେଇଟା ଲଞ୍ଚ ହେଇଥିଲା, ସେଇଠି ହିଁ ଦେଖିକି ସମସ୍ତଙ୍କର ଏକ୍ସପେକ୍ଟେସନ୍ ଆହୁରି ବଢ଼ିଯାଇଛି ଫିଲ୍ମକୁ ନେଇକି।
ସେମାନେ ଅଛି।
ସେଇ ୱେରେ ମେକିଂଟା ହେଇଥିବ, ଯେମିତି ଆଜିକାଲି ଅଡ଼ିଏନ୍ସ ମାନେ ପସନ୍ଦ କରୁଛନ୍ତି ଦେଖିବା ପାଇଁ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ତ ଟିଜରରେ ହିଁ ସେଇ ଗ୍ଲିମ୍ସଟା ଦେଖିପାରୁଛନ୍ତି କି କିଛି ଗୋଟେ ଡିଫରେଣ୍ଟ ୟୁନିକ୍ କଣ୍ଟେଣ୍ଟ ଆମ ଓରିଜିନାଲ କାହାଣୀକୁ ନେଇକି ଅଛି, ଆମ ଓଡ଼ିଆ ମାଟିର କଥା ଅଛି। ତ ସେଇଟା ଦେଖିକି ତ ସବୁ ବହୁତ ହି ସମସ୍ତଙ୍କ ଏକ୍ସପେକ୍ଟେସନ୍ ବଢ଼ିଯାଇଛି। ତା ଛଡ଼ା ମୋତେ ଗୋଟେ ରେସ୍ପନ୍ସ ଆସିଥିଲା ଟିଜର ଦେଖିଲା ପରେ କି ଶୀତଲ, ଏଥିରେ କ'ଣ ବୋନି ସେନଗୁପ୍ତା ଅଛନ୍ତି? ମୁଁ କହିଲି ହଁ। ନା, ତାଙ୍କର ସବୁ ଗୀତର ମୁଁ ଫ୍ୟାନ୍। ତ ମୁଁ ସେଇ ପର୍ଯ୍ୟନ୍ତ, ମୋତେ ଗୋଟେ ବେଙ୍ଗଲୀ ଗୀତ ବହୁତ ଭଲ ଲାଗେ, କିନ୍ତୁ ମୁଁ ତା ଭିଡ଼ିଓ ଦେଖିନଥିଲି।
ବହୁତ।
ତ ବହୁତ ଦିନରୁ ମୋର ଫେଭରେଟ୍। ତ ସିଏ ମୋତେ ପଠେଇଲେ କି ଏଇ ଗୀତର ଭିଜୁଆଲଟା ଦେଖ।
ଆଚ୍ଛା,
ମୁଁ ସେଇଟା ଦେଖିଲା ବେଳକୁ ସେତେବେଳେ ଆମର ଅଧା ସୁଟିଂ ସରିଗଲାଣି, ବୋନିର ସିଡ୍ୟୁଲ୍ ସରିଯାଇଥିଲା, ଖାଲି ଗୀତଟା ବାକି ଥିଲା।
ୟେସ୍।
ତ ମୁଁ ଯାଇକି ଫୋନ୍ରେ ଦେଖିଲା ବେଳକୁ ମୁଁ କହିଲି, ଆରେ ପାର୍ବନା, ସେଇ ଯେଉଁ ଗୀତଟା ସେଇଟା ବୋନିର, ୱାଓ! ମାନେ ମୁଁ ଜାଣିନି ଏତେ ଦିନ ଆମେ ସୁଟ୍ କରୁଛୁ, ମୋର ଫେଭରେଟ୍ ଗୀତର ହିରୋ ବୋନି ଯିଏ ଆମ ସହିତ ସୁଟ୍ କରୁଛନ୍ତି। ତ ବେଙ୍ଗଲର ଜଣେ ବହୁତ ବଡ଼ ଷ୍ଟାର ବୋନି ସେନଗୁପ୍ତା ଆମ ଫିଲ୍ମରେ ବି ଅଛନ୍ତି।
ଫିଲ୍ମରେ ମଧ୍ୟ ନିହାତି ବହୁତ ସୁନ୍ଦର ସୁନ୍ଦର ଷ୍ଟାର କାଷ୍ଟ ମଧ୍ୟ ଅଛି ଏଥିରେ। କେମିତି ଥିଲା ଏକ୍ସପିରିଏନ୍ସ, କେମିତି ଥିଲା? ଯେମିତି କହିଲେ କି ମୋତେ ହୁଏତ ସୁଟ୍ ତା ପୂର୍ବରୁ ହିଁ ଜାଣିନଥିଲେ।
ହଁ, ବହୁତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। A very humble person.
ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, କଥାବାର୍ତ୍ତା ନିହାତି ଆଉ ଜଣେ କଲର ଜଏନ୍ କରୁଛନ୍ତି।
Okay, definitely.
Hello, ନମସ୍କାର, କିଏ କହୁଛନ୍ତି?
hello. ମୁଁ ସାଗର କହୁଥିଲି ବଲାଙ୍ଗୀରରୁ।
ଆଚ୍ଛା, ଆଜି ଆମ ସହିତ ଶୀତଲ ଅଛନ୍ତି ଏବଂ ରମେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
Hi, ନମସ୍କାର। Hello, good morning.
ଦିଦି ନମସ୍କାର, ମୁଁ ସାଗର କହୁଥିଲି ବଲାଙ୍ଗୀର।
ନମସ୍କାର, ନମସ୍କାର, କେମିତି ଅଛ?
ଦିଦି ଭଲ ଅଛି ଦିଦି।
କୋଉଠୁ କହୁଥିଲେ?
ସାଗର କହୁଛ?
ହଁ, ବଲାଙ୍ଗୀର।
ଓକେ, ସାଗର, କେମିତି ଅଛ?
ବଲାଙ୍ଗୀରରୁ କହୁଛନ୍ତି।
ଭଲ ଅଛ?
ଭଲ ଅଛି ଦିଦି।
ଆଚ୍ଛା, ଆଜିର ରେବତୀ ଦେଖିବାକୁ ଯିବ ତ 11 ତାରିଖ?
ଯିବି ଦିଦି, ସିଓର ଯିବି।
ହଁ, ଖାଲି ଏକା ଯିବନି, ସମସ୍ତଙ୍କୁ ଫ୍ୟାମିଲିରେ ଫ୍ରେଣ୍ଡସ୍ ସମସ୍ତଙ୍କୁ ନେଇକି ଯିବ।
ହଁ, ଠିକ୍ ଅଛି ଦିଦି। ଦିଦି, ତମେ କେମିତି ଅଛ?
ନିହାତି ଭାବରେ ଚାହିଁବୁ ବଲାଙ୍ଗୀରରେ ସମସ୍ତଙ୍କୁ ନେଇକି ଯାଆନ୍ତୁ ଫିଲ୍ମ ଦେଖିବା ପାଇଁ। Thank you so much for calling.
Thank you Sagar.
ନିହାତି ବୋଧେ ହୁଏତ ବହୁତ, କେବଳ ଏଇଠି ନୁହେଁ, ବହୁତ ଲୋକ ଅପେକ୍ଷା କରି ରହିଛନ୍ତି କି ଶୀତଲକୁ ଗୋଟେ ନୂଆ ଅବତାରରେ ଦେଖିବା ପାଇଁ। ସବୁବେଳେ ସେଇ ଚୁଲବୁଲି କ୍ୟାରେକ୍ଟରରେ ସମସ୍ତେ ଦେଖିଛନ୍ତି। ତ ଟ୍ରେଲର ତ ନିହାତି ଭାବରେ ସମସ୍ତେ ଦେଖିଛନ୍ତି, ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି, କିନ୍ତୁ ତାର କିଛି ଝଲକ ନିହାତି ଭାବରେ ଦେଖିବା।
Yes, please.
ବହୁତ ସାରା ଜିନିଷ ଇମୋସନ କନେକ୍ଟ ହେଇକି ଅଛି କି ସ୍କୁଲ ଯାଉଛନ୍ତି, ତାପରେ ମ୍ୟାରେଜ କରୁଛନ୍ତି, ସବୁ ଜିନିଷ ଅଛି। ଗୋଟେ ଝିଅ ଗୋଟେ କନେକ୍ଟ କରିପାରିବ ଗୋଟେ ଲାଇଫରେ, ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କ ଲାଇଫରେ ଯାହା ହେଇଛି ସେସବୁ ଜିନିଷ କନେକ୍ଟ କରିପାରିବ। ଯେତେବେଳେ ଆପଣ ସୁଟ୍ କରୁଥିଲେ, ଯେତେବେଳେ ସିଡ୍ୟୁଲ୍ ଥିଲା ଏମିତି ସବୁ, କାରଣ ଗୋଟେ ଫିଲ୍ମରେ ସବୁବେଳେ ଗ୍ଲାମରସ୍ ଲୁକ୍ ତ ନିହାତି ସବୁବେଳେ, ଗୋଟେ ସ୍କୁଲ ଡ୍ରେସ୍ ପିନ୍ଧିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଲାଇଫରେ ଯେମିତି ହେଇଛି ଆପଣଙ୍କର, ସେଇ ଟାଇମରେ କେମିତି ଥିଲା?
ହଁ, ମାନେ ବହୁତ ହେକ୍ଟିକ୍ ଥିଲା ଆକ୍ଚୁଆଲି ସେଡ୍ୟୁଲ୍, because ଆମେ ସୁଟ୍ କରୁଥିଲୁ ବହୁତ ବର୍ଷା ଟାଇମ୍ରେ ସୁଟ୍ କରୁଥିଲୁ। ତ ଆମର ପତା ନାହିଁ କ'ଣ, ଆମେ ଫିଲ୍ମଟା ଷ୍ଟାର୍ଟ କରିଥିଲୁ ରଥଯାତ୍ରା ବେଳେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ସ୍କ୍ରିପ୍ଟ ପୂଜା ହେଇଥିଲା।
ଆଚ୍ଛା,
ତ ତାପରେ ବର୍ଷାର ସିଜନ୍ ଥିଲା ସେଇ ସମୟରେ, କିନ୍ତୁ ଆମେ ଯେତେବେଳେ ସୁଟ୍ କରୁଥିଲୁ, ଆମେ ଇନଡୋର୍ କଲା ବେଳକୁ ବର୍ଷା ହେଉଥିଲା, ବାହାର କଲା ବେଳକୁ ବର୍ଷା ଛାଡ଼ି ଦେଉଥିଲା। ସୋ ତା ଭିତରେ ମ୍ୟାନେଜ୍ କରିକି ସୁଟ୍ କରିବା, ଆମର ଡିରେକ୍ଟର ଯିଏ ଚିଣ୍ଟୁ ସାର୍, ସେ ଗୋଟେ ବହୁତ କୁଲ୍ ପର୍ସନ୍, ମାନେ ବହୁତ କାମ୍ କୁଲ୍, କେମିତି ପୁରା ୟୁନିଟକୁ ମ୍ୟାନେଜ୍ କରିକି ଏକାଠି ନେଇକି ସମସ୍ତଙ୍କୁ, ମାନେ ସମସ୍ତଙ୍କ ସହିତ ସେଇ ମାନେ ଭଲ ୱେରେ କଥା ହେଇକି ଗୋଟେ ବହୁତ ସୁନ୍ଦର ମାନେ ଆଟମୋସ୍ଫିୟର ବନେଇ ଦିଅନ୍ତି। ସେ ବହୁତ ଫ୍ରେଣ୍ଡଲି, ବହୁତ ଫନ୍ ଆଟମୋସ୍ଫିୟର ବନେଇ ଦିଅନ୍ତି। ତ ସେ ସେଇ ବର୍ଷା ବର୍ଷାକୁ ମ୍ୟାନେଜ୍ କରିକି ମୋର ଦୁଇ ତିନିଟା ମାନେ ଲୁକ୍ସ ଅଛି, ତ ଏମିତି ହୁଏ କି ସକାଳେ ଗୋଟେ ସିନ୍ ଥିବ, ସ୍କୁଲ ଗଲେ, ତାପରେ ହଠାତ୍ କିନା ଆଉ ଗୋଟେ ସିନ୍ ଥିବ ଯେଉଁଥିରେ ପୁରା ବ୍ରାଇଡାଲ ଲୁକ୍ରେ ଥିବି, ତ ପୁଣି ଚେଞ୍ଜ ହେଇଯିବ, ଅଲଗା କିଛି ଲୁକ୍ ଆସିଯିବ।
ପୁରା ଅଲଗା କିଛି।
ତ ବହୁତ ଚେଞ୍ଜେସ୍ କରିବାକୁ ପଡ଼େ ଲୁକ୍ସରେ। ଏମିତି ଯେତେବେଳେ ଗୋଟେ କ୍ୟାରେକ୍ଟର ଥାଏ, ତାର ଏତେ ସେଡ୍ସ ଥାଏ, ଏତେ ଲୁକ୍ସ ଗୋଟିଏ ଫିଲ୍ମରେ ଥାଏ। But that was fun for me. ମୋତେ ତ ବହୁତ ମଜା ଆସିଥିଲା କରିବା ପାଇଁ।
ଆଚ୍ଛା, ସୁବ୍ରମଣ୍ୟ ସାର୍ଙ୍କ ସହିତ ଆଗରୁ ଆପଣ କାମ କରିଛନ୍ତି ମଧ୍ୟ, ପୁଷ୍କରା ଯୋଉଟା ବହୁତ ସୁପରହିଟ୍ ହେଇଥିଲା, ବହୁତ କାମ ବହୁତ ବଢ଼ିଆ ହେଇଥିଲା, ସମସ୍ତେ ଦେଖିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି, ଗୋଟେ ନୂଆ କନସେପ୍ଟ ନେଇକି ଆସିଥିଲେ। ଏଇ ଫିଲ୍ମକୁ ନେଇକି ସେ ଏକ୍ସପେକ୍ଟେସନ ମଧ୍ୟ ସମସ୍ତଙ୍କର ରହିଛି।
ୟେସ୍, ନିହାତି ଯାହା ଶୀତଲ କହିଲେ, is a very cool guy and always with smile ସେ କାମ କରନ୍ତି। ଆର୍ଟିଷ୍ଟ ସମସ୍ତେ ଏଭ୍ରିୱାନ୍କୁ, ସମସ୍ତଙ୍କୁ ଆଜ୍ଞା ଆପଣ ଗୋଟେ ସ୍ପଟ୍ ବୟ ହେଲେ ବି ତାଙ୍କୁ ୱେଲ୍ ବିହେଭ୍ କରନ୍ତି।
ହଁ,
ସେ ଜଣେ ଡାଇରେକ୍ଟର ବହୁତ ଭଲ, ମାନେ ଜଣେ ମଣିଷଟିଏ, ଫାଷ୍ଟ ଭଲ ମଣିଷ ଜଣେ। ଆମ ରିସେଣ୍ଟଲି କଲୁ film Pushkara, it was great hit. Again ରେବତୀ ଆମେ କଲୁ, ସେଇ ପରିଶ୍ରମ, ସେଇ ଲାଇକ୍ ମୋତେ ଲାଗିଲା ସେଇଭଳିଆ କନସେପ୍ଟ ଟିକେ ଟିକେ ମ୍ୟାଚ୍ କରୁଛି। ଏଇଟା ନିହାତି ଏଇଟା ହିଟ୍ ହେବ।
ଆଉ
ମୋତେ ଲାଗୁଛି ନା।
ରମେଶ ଭାଇ କୁହନ୍ତି କି ତାଙ୍କ ପାଇଁ ଚିଣ୍ଟୁ ସାର୍ ଲକି ବୋଲି।
ହଁ, ଆକ୍ଚୁଆଲି ବହୁତ ଆଉ ଆଶା ମୁଁ କରୁଛି ଏଟା ବି ସେମିତି ଗୋଟେ ବଡ଼ ହିଟ୍ ହଉ ଆଜିର
ଏବେ ଆମେ ମିସ୍ କରୁଛୁ ତାଙ୍କୁ।
ନିହାତି ସମସ୍ତଙ୍କର ଆଶା ବିଶ୍ୱାସ ଭଲ ପାଇବା ତ ନିହାତି ସବୁବେଳେ ରହିଛି କି ଏଇ ଫିଲ୍ମ ବି ନିହାତି ସୁପର ହିଟ୍ ହବ।
ରେବତୀ।
ଅଲରେଡ଼ି ହେଇସାରିଲାଣି, କାରଣ ଯେତେବେଳେ ପୋଷ୍ଟର, ଯେତେବେଳେ ବୋଧେ ହୁଏତ ଟିଜର ରିଲିଜ ହେଇନଥିଲା ବା ଟ୍ରେଲର ରିଲିଜ ହେଇନଥିଲା, ମୁଁ ସୋସିଆଲ ମିଡ଼ିଆରେ ଦେଖିଛି କି ସେ ପୋଷ୍ଟକୁ ନେଇକି ବହୁତ ସାରା ସେୟାର ହେଇଛି, ବହୁତ ସାରା କମେଣ୍ଟ ହେଇଛି, ଡିସ୍କସନ୍ ହେଇଛି କି ଲୁକ୍କୁ ନେଇକି, ଯେମିତି କହିଲେ ଲୁକ୍କୁ ନେଇକି ନିଜ ଭିତରେ ଏକ୍ସପେରିମେଣ୍ଟ କରନ୍ତି ଲୁକ୍କୁ ନେଇକି, ଯେତେବେଳେ କ୍ୟାରେକ୍ଟର ଯେତେବେଳେ ସ୍ପେସିଫିକ୍ ମିଳିଥିଲା ଆପଣଙ୍କୁ?
ଏକ୍ସପେରିମେଣ୍ଟ, ହଁ, ଆମେ ଲୁକ୍ ଟେଷ୍ଟ କରିଥିଲୁ ମାନେ ସୁଟିଂ ପୂର୍ବରୁ। ସେଇଥିରେ ଆମେ କିଛିଟା ଭାବିଥିଲୁ, ପୁଣି ଆଉଥରେ ସୁଟ୍ ବେଳେ କିଛି ଚେଞ୍ଜେସ୍ ହେଲା। ତ ମୋଷ୍ଟଲି ଡିରେକ୍ଟରଙ୍କର ଯାହା ମାନେ ଥଟ୍ ଥାଏ, ଯାହା ଆଇଡ଼ିଆ ଥାଏ, ସିଏ ଯାହା ଇନଷ୍ଟ୍ରକ୍ଟ କରନ୍ତି, ସେଇ ହିସାବରେ ଆମେ ଲୁକ୍ଟାକୁ କ୍ୟାରି କରିଛୁ through out the film. But ସେଥିରେ ଆପଣ ଯଦି ଆଉ ଆମର ଟ୍ରେଲର ଦେଖିଥିବେ, ସେଥିରେ ମୋର ଫେଭରେଟ୍ ଲୁକ୍ ଆଉ ନୋଟିସ୍ କରିକି ଲୋକମାନେ ବି କହିଛନ୍ତି ମୋର ଗୋଟେ ଲଣ୍ଡା ହେବାର ଲୁକ୍ ଅଛି।
ଆଚ୍ଛା, ନିହାତି ଭାବରେ ମୁଁ ଯେମିତି କହିଲି କି ସବୁ ଏଠି ବହୁତ ଅଲଗା ଟାଇପ୍ର ଦେଖାଯାଉଛନ୍ତି ଆପଣ, ସବୁଥିରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଲାଗୁଛନ୍ତି।
ଦେଖିଛନ୍ତି ଆପଣ? ହଁ, ସେଇଟା ବି ତା ପାଇଁ ବି ଆମେ ବହୁତ ପରିଶ୍ରମ କରିଥିଲୁ। ତ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ହେଇଛି। ଆମେ ରାତି ଅନିଦ୍ରା ହେଇକି, ମାନେ ରାତି ସାରା ଆମେ ସୁଟ୍ କରୁ, ହୋଲ୍ ନାଇଟ୍ ସୁଟ୍ କରିକି ମର୍ଣ୍ଣିଂରେ ସରେ। ଆଉ ଯେତେବେଳେ ଏଇ ଡିଫିକଲ୍ଟ ଲୁକ୍ସ ଗୁଡ଼ାକ ପଡ଼ିଯାଏ ରାତିରେ କରିବା ପାଇଁ, ମାନେ ଏକ୍ସପେରିମେଣ୍ଟ କରିବା ପାଇଁ, ଡେଫିନେଟଲି କଷ୍ଟ ବହୁତ ହେଇଛି। ତ
ମୋର ବହୁତ ଇଚ୍ଛା ଥିଲା ଯେ ରିଏଲି ଜଣେ ଆସିବେ ତ ମୁଁ ଟିକେ ଲଣ୍ଡା ଏମିତି କରୁଥିବେ, ପ୍ରପର ସେ ସିନ୍ ଯିବ।
କାହିଁକି, ମୋର ତ ସତରେ ଲଣ୍ଡା କରିଛନ୍ତି।
ହଁ, ଆକ୍ଚୁଆଲି, ହଁ, ଆକ୍ଚୁଆଲି।
ହଁ, ଆସିକି ତ ଲଣ୍ଡା କରିଛନ୍ତି।
ହୁଁ, ଏଟା ସେମିତି ଉଠିଗଲା।
ହଁ, ଏଇଟା ସେଇଟା ହେଉଛି ଗୋଟେ ମ୍ୟାଜିକ୍ ଅଏଲ୍ ଲଗେଇଛି ମୁଁ, ଯୋଉଥିପାଇଁ କି ହେୟାର ଜଲ୍ଦି ଉଠିଗଲା।
ଶୀତଲଙ୍କ ମ୍ୟାଜିକ୍ ସେଟା ବୋଧେ ହୁଏତ ଫିଲ୍ମ ମଧ୍ୟ ଦେଖିପାରିବେ ସମସ୍ତେ। ଯେମିତି କହିଲେ ଆପଣଙ୍କ ବହୁତ ସାରା ଇଚ୍ଛା ଥାଏ କି ଫିଲ୍ମକୁ ନେଇକି, କାରଣ ଅଲଗା କାମ କଲେ ବି ଇନଭଲ୍ଭ ସବୁବେଳେ ଥାନ୍ତି ଫିଲ୍ମରେ, ସବୁବେଳେ ଆମେ ଦେଖିଛୁ କି କାମକୁ ବହୁତ ପ୍ରାୟୋରିଟି ଦିଅନ୍ତି, ଫିଲ୍ମକୁ ବହୁତ ପସନ୍ଦ କରନ୍ତି ଓଡ଼ିଆ ଫିଲ୍ମକୁ ନେଇକି। ଫାର୍ଷ୍ଟ ଯେତେବେଳେ ଆପଣଙ୍କ ଜର୍ଣ୍ଣି ଆରମ୍ଭ ହେଇଥିଲା ଆଜି ପର୍ଯ୍ୟନ୍ତ କ'ଣ ଆପଣଙ୍କର କ'ଣ ଫିଲିଙ୍ଗସ୍ ରହିଛି?
ଦେଖନ୍ତୁ, ମୋର I am a film lover. ତ ମୁଁ ଆଜିର ନାହିଁ, ଛୋଟବେଳୁ ମୋତେ ଭଲ ଲାଗେ this industry. ମୁଁ ଏଇ ଲାଇନ୍ ହିଁ କାମ କରୁଛି ଛୁଆଦିନ। ଆଫ୍ଟର ମାଇ ଷ୍ଟଡି ମୁଁ ଏଇଠି ଅଛି, ମୋ ଲାଇଫ୍ ଏଇଥିରେ। ତ ମୁଁ ବହୁତ ଲାଇକ୍ କରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ ବହୁତ ଚେଷ୍ଟା କରେ ଭଲ ଭଲ କିଛି କାମ କରିବା ପାଇଁ।
ଆଉ ବହୁତ କିଛି କରିଛନ୍ତି ବି ରମେଶ ଭାଇ
ନିହାତି।
ତ
ଆମ ଇଏ ପାଇଁ। ଦେଖନ୍ତୁ, ଏବେ ରମେଶ ଭାଇଙ୍କର ଆପାର୍ଟ ଫ୍ରମ୍ the film ଆମର ଏଣ୍ଟାୟାର ଇଣ୍ଡଷ୍ଟ୍ରିକୁ ନେଇକି ଲାଷ୍ଟ ଇୟର ଦୁବାଇରେ ଶୋ କରିଥିଲେ, ଆୱାର୍ଡ଼ ଶୋ।
ନିହାତି
ଏ ବର୍ଷ ସିଙ୍ଗାପୁରରେ ପୁଣି କରୁଛନ୍ତି after the success of Dubai award show. ତ ଡେଫିନେଟଲି ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରୁଛନ୍ତି ଆଣ୍ଡ I Hope films ଥ୍ରୁରେ ବି ସେ ମାଇଲଷ୍ଟୋନ୍, ଆହୁରି ବଡ଼ ବଡ଼ ମାଇଲଷ୍ଟୋନ୍ସ କ୍ରିଏଟ୍ ହଉ।
ନିହାତି ନିହାତି ମୋର ବହୁତ ଇଚ୍ଛା କିଛି ଭଲ ଭଲ କାମ କରିବା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆଉ ଚେଷ୍ଟା କରୁଛି କରିବା ପାଇଁ ଆଉ କରୁଛି।
ନିହାତି ଭାବରେ ସମସ୍ତଙ୍କ ୱିଶ୍, ସମସ୍ତଙ୍କ ସପୋର୍ଟ ରହିଛି। ଯେମିତି କହିଲେ କି କେବଳ ଫିଲ୍ମକୁ ନେଇକି ନେଇ ଫିଲ୍ମକୁ କେମିତି ଆଗକୁ ନେଇପାରିବା, ଆମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯାଇପାରିବ, କାରଣ ଆୱାର୍ଡ଼ ଶୋ ସବୁଠି ହେଉଛି, ବଟ୍ ଏଠି ବି ହୁଏ, ବଟ୍ ସେଇ ଲେଭେଲରେ ହୁଏନି। ଯେମିତି କହିଲେ କି ଦୁବାଇ କଥା କୁହନ୍ତୁ, ସିଙ୍ଗାପୁର କଥା କୁହନ୍ତୁ, ଏଇସବୁ ଥଟ୍ ଭାବିବା ହିଁ ମାନେ ବୋଧେ ହୁଏତ ଟିକେ ଲାର୍ଜ, ଆମେ ଟିକେ ବଡ଼ ଭାବିବା ଟିକେ କଷ୍ଟ ହେଇଯାଏ ସମସ୍ତଙ୍କ ପାଇଁ ଡେଫିନେଟଲି, ବଟ୍ ସେଇ ଜିନିଷ ସେଇ ବୋଧେ ଥଟ୍ଟା ଆପଣଙ୍କ ପାଖରେ ରହିଛି ସବୁବେଳେ।
ହଁ,
ପିଲାଦିନୁ ଇଚ୍ଛା ଥିଲା କି ନାଇଁ କି ଫିଲ୍ମକୁ ନେଇକି ଆମ ଇଣ୍ଡଷ୍ଟ୍ରିକୁ ନେଇକି ଆଗକୁ ଯିବାର?
ଆକ୍ଚୁଆଲି ସେମିତି ଭାବିନି, ବଟ୍ ଇଚ୍ଛା ଥିଲା ଆଉ କିଛି ଗୋଟେ କରିବି ଇଣ୍ଡଷ୍ଟ୍ରିରେ, ତ ଆଜି କରିପାରୁଛି। ଏତେ ଯେଉଁ କହିଲେ ଯେଉଁ ଆଉଟଡୋର୍ ଶୋ, ମାନେ ବହୁତ ଲୋକ ଟ୍ରାଏ କରିଛନ୍ତି ଆମେ ଫରେନ୍ରେ ଶୋ କରିବୁ, ଏତେ ବଡ଼ ବଡ଼ ଚ୍ୟାନେଲ୍ କରିଛନ୍ତି ଟ୍ରାଏ, ତ ସେଟା ଯେଉଁଟାକି ମୁଁ କରିପାରିଲି। ତ ମୋତେ ସବୁବେଳେ ଭଗବାନ ସବୁବେଳେ ମାନେ ବ୍ଲେସିଂ କରନ୍ତି, ତାଙ୍କର ଦୟାରୁ ବାସ୍ ହେଇପାରୁଛି। ଏ ବର୍ଷ ପୁଣି ଚେଷ୍ଟା କରୁଛି କରିବି ବୋଲି ସିଙ୍ଗାପୁରରେ 6 to May, 6 to 10 of May। ଆଉ ରହିଲା ଓନ୍ଲି ଠିକ୍ ମାସ ରହିଲା ଆମର ଶୋକୁ। ଆହୁରି ବହୁତ ଏକ୍ସାଇଟ୍ ଲାଗୁଛି କି ଜଲ୍ଦି ଯେମିତି ହଉ ଆମ ଶୋ ଷ୍ଟାର୍ଟ ହେଇଯାଉ।
ନିହାତି ଭାବରେ ଏ ରେବତୀର ସକ୍ସେସ୍ ସେଇଠି ମଧ୍ୟ ସେଲିବ୍ରେଟ୍ ହବ।
ୟେସ୍।
Yes, definitely.
ନିହାତି ସବୁବେଳେ ସକ୍ସେସ୍ ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଯେତେବେଳେ ଫିଲ୍ମ ମଧ୍ୟ ରିଲିଜ୍ ନ ହେଇକି ସକ୍ସେସ୍ ହେଇଯାଏ ସେତେବେଳେ ବହୁତ ଭଲ ଲାଗେ। ଯେତେବେଳେ ପୋଷ୍ଟରକୁ ମୁଁ ଯେମିତି କହିଲି ପୋଷ୍ଟର କଥା କୁହନ୍ତୁ, ଟିଜର କଥା କୁହନ୍ତୁ, ଗୀତ ହୁଏତ ନିହାତି ଭାବରେ
ଗୀତକୁ ବି ବହୁତ ଭଲ ପାଇବା ମିଳୁଛି, because ଆମ ଗୀତରେ ମାନେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ ସାର୍, ଆଉ ତାଙ୍କର ସବୁବେଳେ ମାନେ ପ୍ରଥମରୁ ମୁଁ ବହୁତ ବଡ଼ ଫ୍ୟାନ୍।
ପ୍ରେମ, ନିହାତି
ଆଣ୍ଡ ଯେତେବେଳେ ହଁ,
ମ୍ୟୁଜିକ୍ ସାଇଣ୍ଟିଷ୍ଟ ହିସାବରେ ତାଙ୍କୁ ସମସ୍ତେ ଚିହ୍ନନ୍ତି, କିଛି ନା କିଛି ଏକ୍ସପେରିମେଣ୍ଟ କରନ୍ତି ଆଉ ବହୁତ ବୋଧେ।
ଆଉ ଆମ ଫିଲ୍ମର ଗୀତଟା ପୁରା ସୋଲ୍ ବନିଯାଇଛି। ସବୁ ଗୀତ ଏତେ ସୁନ୍ଦର କ୍ଲାସି ମ୍ୟୁଜିକ୍ ହେଇଛି। ରେବତୀର ଟାଇଟଲ୍ ଟ୍ରାକ୍ ନେଇଯାଆନ୍ତୁ, ବହୁତ ପାୱାରଫୁଲ୍ ଷ୍ଟ୍ରଙ୍ଗ ଗୀତଟା ରହିଛି, ଯେଉଁଟାକି ସମସ୍ତେ ଶୁଣିକି ପସନ୍ଦ କରୁଛନ୍ତି, କହୁଛନ୍ତି ରୁମ ଟାଙ୍କୁରି ଉଠୁଛି।
ନିହାତି।
ତାପରେ ଗୋଟେ ଝିଅ ସେ ଟିଙ୍ଗ ଟଙ୍ଗ, ଯେଉଁଟା ଗୋଟେ ବବଲି ସଙ୍ଗଟା ହେଇଛି, ସେଥିରେ ମୋର କ୍ୟାରେକ୍ଟରାଇଜେସନ୍ ହେଉଛି। ତା ସାଙ୍ଗରେ ଗୋଟେ ସଫ୍ଟ ରୋମାଣ୍ଟିକ୍ ଗୀତ ବି ଅଛି। ଆଉ ତିନିଟା ଗୀତରେ ନା ଲିରିକ୍ସ ଯେଉଁଟା ବାପୁ ଗୋସ୍ୱାମୀ ସାର୍ ଲେଖିଛନ୍ତି, ପୁରା ଟିପିକାଲ ଓଡ଼ିଆ ୱାର୍ଡ଼ସ୍ ୟୁଜ୍ କରିକି ଲେଖିଛନ୍ତି। ମାନେ ଗୋଟେ ବି ୱାର୍ଡ଼ ନାହିଁ ଯେଉଁଟାକି
ଆମେ କହିପାରିବା କି ଫ୍ୟୁଜନ ହଉ, ମିକ୍ସ ହଉ, ଏସବୁ ଜିନିଷ ପୁରା ପିଓ।
ହଁ, ସେମିତି ନାହିଁ, ପୁରା ପିଓର ଓଡ଼ିଆ।
ନିହାତି
ତ ସେଇଟା ଗୋଟେ ବହୁତ ପଜିଟିଭ୍ ଆପ୍ରୋଚ୍। ମୁଁ ଦେଖୁଥିଲି, ମାନେ କିଛିଟା କମେଣ୍ଟସ୍ ବି ପଢ଼ୁଥିଲି, ଅଡ଼ିଏନ୍ସ ମାନେ କହିଲେ, ମାନେ ଲେଖିଛନ୍ତି ସେଠି ଲିସନର୍ସ ମାନେ କି ଗୀତଟା ଧୀରେ ଧୀରେ ଆମେ ପୁଣି ଗୋଲ୍ଡେନ୍ ଏରାକୁ ଫେରି ଯାଉଛେ କି ଗୀତ ଶୁଣିକି।
ନିହାତି ନିହାତି। ଡେଫିନେଟଲି ସେ ଗୀତ ଶୁଣିବା ପରେ ସମସ୍ତେ ବୋଧେ ହୁଏତ ଇମୋସନାଲ କନେକ୍ଟ ହେଇପାରୁଛନ୍ତି, ସେଇ ଫିଲିଙ୍ଗସ୍ ଆଉଥରେ ଆସୁଛି। ତ ନିହାତି ତାର ସେ
ଆଉ ସବୁଠୁ ବଡ଼ କଥା ହେଉଛି ଗୋଟେ ଛୋଟିଆ ବ୍ୟାଡ୍ କମେଣ୍ଟସ୍ ନାହିଁ।
ନିହାତି
Really very happy for that.
ହଁ, କହୁଛନ୍ତି ନା କି ଆମେ ପୁଣି ଥରେ ସେଇ ଏରାକୁ ଆମେ ଯାଉଛେ ଗୀତ ଶୁଣିକି ଭାବୁଛନ୍ତି।
ସେଇ
That is a big compliment for us.
ବହୁତ ଭଲ ଲାଗେ। ଯେମିତି କହିଲେ କି ପିଓର ଗୋଟେ ସୋଲ୍ ଥାଏ କି ଏ ଗୀତ ଶୁଣିଲା ପରେ ଲାଗୁଛି କି ନାଇଁ ଆମେ ବି କିଛି କରିପାରିବୁ। ଯେମିତି ସବୁବେଳେ ଗୋଟେ Inspiration ଥାଏ କି ନାଇଁ ଯଦି କରିପାରୁଛନ୍ତି, କେବଳ ଶୀତଲ ନୁହେଁ, ଯଦି ଗୋଟେ ରେବତୀ କ୍ୟାରେକ୍ଟର ଯଦି ସେମିତି ଗୋଟେ ଇମ୍ପାକ୍ଟ ପକେଇବ ବୋଧେ ହୁଏତ ସମାଜରେ।
Inspirational. ଏକ୍ଜାକ୍ଟଲି, ମୁଁ ସେଇ ଜିନିଷଟା ହିଁ ବିଲିଭ୍ କରେ କି ରେବତୀଟା ଗୋଟେ କ୍ୟାରେକ୍ଟର ନୁହେଁ, ଗୋଟେ symbol of power, symbol of dedication, symbol of achieving the dreams। କି ଯଦି ଆମେ ଚାହିଁବା ଆଉ କୌଣସି ଜିନିଷ ପାଇଁ ଭଲ ପାଇବା ଥିବ, ତାହେଲେ ସେଇଟା ମାନେ ଆମେ କିଛି ବି କରିକି ପାଇପାରିବା କି କିଛି ବି କରିକି ସକ୍ସେସଫୁଲ୍ ହେଇପାରିବା। ତ ସେଇ ଜିନିଷଟା ମୋତେ ଲାଗେ ସବୁ ନାରୀଙ୍କ ଲାଇଫ୍ରେ ସେଇ ଷ୍ଟ୍ରଗଲ୍ ଅଛି, ସବୁ ନାରୀଙ୍କ ଭିତରେ ଗୋଟେ ରେବତୀ ଅଛି, ଯେଉଁମାନେ କି ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଯାହା ବି ଅଛନ୍ତି ଆଜି, ମାନେ ସେଇ ଜାଗାରେ ପହଞ୍ଚି ପାରିଛନ୍ତି।
ନିହାତି ଥ୍ରୁ ଆଉଟ୍ ସୁଟ୍ ବହୁତ ସାରା ଜିନିଷ ଥାଏ। ଯେତେବେଳେ ଆମେ ଆଉଟପୁଟ୍ ଦେଖୁ, ଯେତେବେଳେ ଟ୍ରେଲର ଦେଖୁ, ରିଲିଜ୍ ପରେ କିଛି କିଛି ଜିନିଷ ଥାଏ ବୋଧେ ହୁଏତ ଅଡ଼ିଏନ୍ସ ମାନେ ସେ ଜିନିଷକୁ ଭଲ ପାଆନ୍ତି, କିନ୍ତୁ ବିହାଇଣ୍ଡ the story, ତା ପଛରେ ବୋଧେ ବହୁତ ସାରା ଷ୍ଟୋରି ଥାଏ। ଯେତେବେଳେ ସେଇ ସବୁ ଜିନିଷକୁ ଦେଖିକି କ'ଣ
ମୁଁ ତାର ଗୋଟେ ଷ୍ଟୋରି କହିବି। ଆମର ଗୀତ ଯୋଉଟା କହିଲେ ନା ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗେ, କିନ୍ତୁ ତା ପଛର ଏଫର୍ଟସଟା କ'ଣ ଥାଏ।
ପଛରେ
ଆମେ ଗୀତ ସୁଟ୍ କରିଥିଲୁ, ଗୀତଟା ବହୁତ ସୁନ୍ଦର ହେଇଛି ଆଉ ଏତେ ଅଡ଼ିଓଟା ଭଲ ହେଇଥିଲା କି we wanted କି ଭିଜୁଆଲଟା ବି ସେଇ ଷ୍ଟାଣ୍ଡାର୍ଡ଼ର ହଉ। ତ ଆମେ ପ୍ରଥମେ ତ ସୁଟ୍ କରିଥିଲୁ, ଆଉ ସୁଟ୍ କଲା ବେଳକୁ ନା ବହୁତ ଜିନିଷ ଜଣାପଡ଼େନି, ଏଡ଼ିଟ୍ ଟେବଲ୍ରେ ଜଣାପଡ଼େ କି ହଁ, ଏଇଟା ଏଇ ଜିନିଷଟା କନେକ୍ଟ କରୁନି, ଏଇ ଜିନିଷଟା ଆମେ ଏମିତି କରିଲେ ଆହୁରି ଭଲ ହେଇପାରିଥାନ୍ତା।
ଏଇ
ତ ଆମର ପୁରା ସୁଟ୍ ସରିଯାଇଥିଲା, ଏଡ଼ିଟିଂ ହେଇଯାଇଥିଲା। ରମେଶ ଭାଇ ଯେତେବେଳେ ଗୀତ ଦେଖିଲେ, କହିଲେ ଫୋପାଡ଼ ୟାକୁ, ଆମେ ଆଉ ଥରେ ରିସୁଟ୍ କରିବା, ଯାହା ମୋର ଖର୍ଚ୍ଚ ହେଉଛି ଖର୍ଚ୍ଚ ହଉ, କିନ୍ତୁ ମୁଁ କମ୍ପ୍ରମାଇଜ୍ କରିବିନି, ପୁଣି ସେଇ ଲେଭେଲର ଗୋଟେ ମୋତେ ଭିଜୁଆଲ୍ ଦରକାର।
ଆଚ୍ଛା
So this is a very brave thing, ମାନେ ସମସ୍ତେ କରିପାରନ୍ତିନି, ଆଉ ସମସ୍ତେ ଗୋଟେ
ଆଚ୍ଛା, ଯେମିତି କହିଲେ କି କେବେ ଟିକେ ଟିକେ ଗୋଟେ ଗୋଟେ ଜିନିଷରେ କରିନିଅନ୍ତି, କମ୍ପ୍ରମାଇଜ କରିନିଅନ୍ତି ବସ୍।
ହଁ, କାହିଁକିନା ଗୋଟେ ବଜେଟ୍ କନଷ୍ଟ୍ରେଣ୍ଟ ଥାଏ, ତା ଭିତରେ ହେଲା ପରେ ହେଇ ତ ଯାଇଛି, ଆଉ କ'ଣ କରିବା।
ହଁ,
ବଟ୍ ଏମିତି ବହୁତ ମାନେ ରମେଶ ଭାଇଙ୍କ ଭଳିଆ ପ୍ରଡ୍ୟୁସର ମିଳିବାଟା ବହୁତ କଷ୍ଟ, ଯିଏକି କହିଲେ ନାଇଁ ନାଇଁ, ସେ ତାକୁ ହଟାଅ, ଆମକୁ ଆଉ ଥରେ ସୁଟ୍ କରିବାର ଅଛି।
ଆଚ୍ଛା,
ନା, ଆକ୍ଚୁଆଲି ମୋ ପାଖରେ ଦେଖିବା ଫିଲ୍ମ ସବୁବେଳେ ଟାଇମ୍ ନଥାଏ, ତ ଏବେ ଟିକେ ଇଚ୍ଛା ଅଛି ଟିକେ ସବୁ ଜିନିଷ ଦେଖିବା ପାଇଁ, ନେଇକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ଷ୍ଟୋରିଠୁ ନେଇକି ଏଭ୍ରିଥିଙ୍ଗ, ସୁଟ୍ ଶେଷ ପର୍ଯ୍ୟନ୍ତ ଏଡ଼ିଟିଂ ଟେବୁଲରେ ମୁଁ ଜଷ୍ଟ ବସୁଛି। ତ ମୋତେ ଆଖିକୁ ଭଲ ଲାଗିବା ଦରକାର। ମୁଁ ଗୋଟେ ବଡ଼ ଦର୍ଶକଟିଏ ଫିଲ୍ମର, ହିନ୍ଦୀ ହଉ ଓଡ଼ିଆ ହଉ, ମୁଁ କୌଣସି ଫିଲ୍ମ ମିସ୍ କରେନି। ଅଲ୍ ଫିଲ୍ମ ମୁଁ ଦେଖେ ଯାଇକି ଫିଲ୍ମ ହଲ୍ରେ। ତ ମୋତେ ଭଲ ଲାଗେ ଫିଲ୍ମ କ'ଣ, କେଉଁଟା ଭଲ କେଉଁଟା ଖରାପ, ଟିକେ ଆଇଡ଼ିଆ ମୋର ଥାଏ। ତ ଦେଖିଲା ପରେ ଲାଗିଲା ନାଇଁ, I should shoot again. ତ ପୁଣି କଲୁ।
ତ ବହୁତ ବ୍ୟୁଟିଫୁଲି ବିଦୁ ସାର୍ ଆଉ ଅମିତ ସାର୍
ଆମର କୋରିଓଗ୍ରାଫି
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 ବଢ଼ିଆ ସେ
କରିଛନ୍ତି।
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 ନିହାତି
ମୁଖ୍ୟ ଗୀତ ସୁନ୍ଦର ହେଇଛି, ଆମେ ତାକୁ ଭଲସେ ନ କରିବା, ଆପଣ ଲୋକ କ'ଣ ଜାଣିବେ, ଆପଣ କ'ଣ ଶିଖିବେ?
ନିହାତି।
ତ ମୁଁ କହିଲି ନାଇଁ, ଗୀତଟା ଆମେ ଆଉଥରେ କରିବା। ତାକୁ ଟାଇମ୍ ମାଗିଲି, ମୁଁ ପ୍ଲିଜ୍ ଆଉ ଗୋଟେ ଟାଇମ୍ ଦିଅନ୍ତୁ, ଆମେ ଆଉ ଥରେ ସୁଟିଂ ଭଲସେ କରିବା। ଆମ ଫିଲ୍ମଟା ଓନ୍ଲି ଫର୍ ହେଉଛି ତମ ପାଇଁ, ତମେ ହିଁ ଦେଖାଯିବ। ସେ କହିଲେ ନାଇଁ, ଆରାମସେ, ମୁଁ I with ରେବତୀ।
ବହୁତ ଖୁସି ହେଇଗଲି ମୁଁ। ଆଉ କେବଳ ମୁଁ ନୁହେଁ, ବାକି ବି ଯେତେ ଜଣ ଆର୍ଟିଷ୍ଟ ଅଛନ୍ତି, ଆମେ କିଛି ସିକ୍ୱେନ୍ସେସ୍ ବି ପୁଣି ଥରେ ସୁଟ୍ କଲୁ, କୋଲକାତାରେ ବି ସୁଟ୍ କରିଛୁ ଆମେ, because ଆମର ସିକ୍ୱେନ୍ସେସ୍ କିଛି ସେଇଠି ବି ଅଛି। ଆଉ ଯେହେତୁ ଫିଲ୍ମଟି ଓଡ଼ିଆ ବେଙ୍ଗଲୀ ଦୁଇଟି ଲାଙ୍ଗୁଏଜରେ ହେଉଛି, ବାଇଲିଙ୍ଗୁଆଲ, ତ ଆମର କିଛିଟା ସିକ୍ୱେନ୍ସେସ୍ ସେଇଠି ବି ସୁଟ୍ ହେବାର ଥିଲା।
ବେଙ୍ଗଲୀ ଦୁଇଟି ଲାଙ୍ଗୁଏଜ ରିଲିଜ।
ତ ଯେତେବେଳେ ରିସୁଟ୍ ହେବାର ପ୍ଲାନ୍ ହେଲା ଆଉ କୋଲକାତା ସିଡ୍ୟୁଲ୍ ଏକା ସାଙ୍ଗେ ପ୍ଲାନ୍ ହେଲା, ତ ଆମର ଯେଉଁ ସବୁ ଆର୍ଟିଷ୍ଟ ମାନେ, ଯେମିତି ପୁଷ୍ପା ଆପା ହୁଅନ୍ତୁ, ପୃଥ୍ୱୀରାଜ ଅଙ୍କଲ ହୁଅନ୍ତୁ, ସୁକାନ୍ତ ସାର୍, ବେଙ୍ଗଲୀ ଆର୍ଟିଷ୍ଟ ମାନେ ବି, ବୋନି ବି, ସମସ୍ତେ ବହୁତ କୋଅପରେଟିଭ ଥିଲେ କି ବଢ଼ିଆ ସେ ଟାଇମ୍ ଦେଲେ ଆଉ ମାନେ ସମସ୍ତେ ଏଇ ପ୍ରୋଜେକ୍ଟଟାକୁ ନିଜ ପ୍ରୋଜେକ୍ଟ ଭାବିକି କାମ କରିଛନ୍ତି।
ହଁ, ନିହାତି। ଯେତେବେଳେ ରିସୁଟ୍ ଆସେ କି ଟିକେ ସମସ୍ତେ ବୋଧେ ପଛଘୁଞ୍ଚା ଦିଅନ୍ତି କି ନାଇଁ, ଗୋଟେ ଥରେ ତ କାମ ହେଇଯାଇଛି, ପୁଣି ଆଉ ଥରେ, ସେଇ ଜିନିଷଟା କେବେ ଫିଲ୍ କରିନାହାନ୍ତି ଆପଣ?
ହଁ,
ନା, ଆକ୍ଚୁଆଲି ଯାହା ମୁଁ ଦେଖିଲି ଆଜିକାଲି, ଆଜିର ଦିନରେ ଆର୍ଟିଷ୍ଟ ମାନେ ତାଙ୍କର ବହୁତ ଇଚ୍ଛା ଭଲ କାମ ପାଇଁ। ଆଉ ଯେ ଆଗ ଭଳିଆ ନାହିଁ ଯେ କ'ଣ ଜାଣିନି ଆଗରୁ କ'ଣ ଥିଲା। ଏବେ ପିଲା କହୁଛନ୍ତି ନା, I should look good, film ଭଲ ହେବା ଦରକାର ଆଉ ବେଷ୍ଟ ହେବା ଦରକାର। ସମସ୍ତେ ନା ବହୁତ ହେଲାଣି କମ୍ପିଟିସନ୍, ତ ସମସ୍ତେ ଟ୍ରାଏ କରନ୍ତି ଭଲ କରିବା ପାଇଁ। ଆପଣ ଭଲ ପାଇଁ ନା ଫୋନ୍ କଲେ ଏଭ୍ରି ୱାନ୍ ରେଡ଼ି, ସମସ୍ତେ ଭଲ କାମ କରିବା ପାଇଁ। ତ ଆଉ ସେମିତି କୌଣସି ନାହିଁ, ଆଗରୁ ଯାହା ଥିଲା ଏବେ ବି ସେମିତି। ଆର୍ଟିଷ୍ଟ ମାନେ ଚାହିଁବେ ନିଜର ଭଲ ପାଇଁ, ସେ ଭଲ ପାଇଁ ଦିଅନ୍ତୁ 5 ଦିନ, 10 ଦିନ, 15 ଦିନ, ଜମା ଦେଖନ୍ତିନି, ଭଲ କାମ ସେ ଭଲ ପାଆନ୍ତି, ତ ସମସ୍ତେ ଟାଇମ୍ ଦିଅନ୍ତି।
ନିହାତି ନିହାତି। ସବୁବେଳେ ଗୋଟେ ଆକ୍ଟରଙ୍କର ସେଇ ଭୋକଟା ଥାଏ କି ଗୋଟେ ଭଲ କାମ କରିବାର, ଅଭିନୟ କରିବାର ସେଇ ଭୋକଟା ସବୁବେଳେ ଥାଏ।
ୟେସ୍,
ଆମ ଷ୍ଟୋରି ହିଁ ଏମିତି କି ସମସ୍ତେ ମାନେ ଭଲ ପାଇ ଯାଇଛନ୍ତି, ଆମର ଯେତେ ଆର୍ଟିଷ୍ଟ ମାନେ ଥିଲେ ଫିଲ୍ମରେ, କି ନାଇଁ, we have to give a 100%। ତ
ଆଚ୍ଛା, ଯେମିତି କହିଲେ ଆଗରୁ ବୋଧେ ଟାଇମ୍ ହୁଏନି ସବୁ ଜିନିଷକୁ ଦେଖିବା ପାଇଁ, ଏବେ ଓଭରଲୁକ୍ ସବୁ ଜିନିଷ କରୁଛନ୍ତି, ସୁଟିଂ ସେଟ୍ରେ ବି ରହୁଛନ୍ତି ଆପଣ, ତ ସବୁ ଜିନିଷକୁ ନେଇକି ଏଇ ଫିଲ୍ମରେ ନେଇକି କ'ଣ ଅଛି ସେମିତି ସୁଟିଂର?
ଏଥିରେ ମୋ ପାଖରେ ନଥିଲା ଟାଇମ୍, ମୁଁ ଟାଇମ୍ ଦେଇପାରିନି ସୁଟ୍ ସେଟ୍ରେ, ବଟ୍ ଏଡ଼ିଟିଂରେ ମୁଁ ପୁରା ରହିଛି, ପୁରା ଏଡ଼ିଟିଂ ବସିକି କରିଛି।
ଆଚ୍ଛା,
ତ ମୋର ଏକଦମ ସମୟ ଡେ ଟାଇମ୍ରେ କେବେ ନଥାଏ ଫ୍ରି। ଆପଣ ଇଫ୍ ମୋତେ after 10 to 6, I'm sorry, ତ ମୁଁ ଯେଉଁ କାମ କରେ ବହୁତ ବିଜି ଥାଏ। ତ ଫିର୍ ବି ମୋତେ I trust my director actually, Subhash Das is a very good maker, very good cameraman. ସେ ବହୁତ ମାନେ ଭେରି ହାଇ ଲେଭେଲ୍ ସେ DOP ଥିଲେ। ଏବେ ଲାଷ୍ଟ ଟାଇମ୍ ଫିଲ୍ମ ଏବେ ଅଛନ୍ତି ବି ନ୍ୟାସନାଲି ସିଏ।
ଅଛନ୍ତି ବି, ନ୍ୟାସନାଲି ବି ସେ ବହୁତ କାମ କରିଛନ୍ତି।
ନିହାତି।
ତ ତାଙ୍କୁ ମୁଁ ପୁରା ଛାଡ଼ିଥିଲି, ବେଷ୍ଟ ଫିଲ୍ମଟେ ବନେଇ ମଧ୍ୟ, ଷ୍ଟୋରି ଏଇଆ, ଷ୍ଟୋରି ଏଇଆ।
ସେ
ତ ସମସ୍ତେ ବହୁତ କଷ୍ଟ କରିଛନ୍ତି ଆକ୍ଚୁଆଲି, ଆମ ନେଇକି ମ୍ୟୁଜିକ୍ରେ ନେଇକି ଏଭ୍ରି ୱାନ୍ ବହୁତ ଭଲ କାମ କରନ୍ତି।
ଯେବେ ଷ୍ଟୋରି ଯେତେବେଳେ ପ୍ରଥମେ ଯେତେବେଳେ ଆପଣ ଶୁଣିଥିଲେ, ଯୋଉ ଥଟ୍ ନେଇକି, ଯୋଉ ପ୍ରୋସେସ୍ ନେଇକି ଆପଣ ଚିନ୍ତାଧାରା ସହିତ ଆରମ୍ଭ କରିଥିଲେ ଫିଲ୍ମ, ଯେତେବେଳେ ଏଡିଟିଂ ଟେବୁଲରେ ଯେତେବେଳେ ବସିଥିଲେ, ସେଇ ଥଟ୍ ପ୍ରୋସେସ୍ ଥିଲା କି ନାଇଁ, ସେ ଏକ୍ସପେକ୍ଟେସନ ଥିଲା ଆପଣଙ୍କର?
ଟିକେ କମିଥିଲା ମୋର ଯେଉଁ ଥିଲା, ମାନେ ଯେ ଏମିତି ହେବା ଦରକାର, ଟିକେ କମ୍ ଥିଲା। ଯେଉଁଟା କମିଥିଲା ସେଟା ଆମେ ଆଉ ଥରେ
ସୁଟ୍
ପୁଣି ଆଉଥରେ
ରିସୁଟ୍
କଲୁ।
ରିସୁଟ୍ କରେଇ।
କଲୁ। ଏବେ ଓକେ ଅଛି, ମୁଁ କହିବି not great କହିବିନି। As a Odia film, as a about story ଉପରେ ନେଇକି ଫିଲ୍ମ ନାଉ ଭେରି ନାଇସ୍।
ନାଇଁ, ସେ
ଓକେ,
ଆଉ ସେଇଟା ଆମେ ଏବେ ଆମେ କିଛି ରିଭ୍ୟୁ ଦେବା ଅପେକ୍ଷା ଅଡ଼ିଏନ୍ସ ମାନଙ୍କ ରିଭ୍ୟୁ ପାଇଁ ଆମେ ଅପେକ୍ଷା କରିବୁ କି 11 ତାରିଖରେ ସବୁ ଦର୍ଶକମାନେ ଯାଆନ୍ତୁ ଆଉ ଦେଖନ୍ତୁ ଆଜିର ରେବତୀକୁ, ଆଉ ତାଙ୍କ ରିଭ୍ୟୁ କ'ଣ ଆମେ ଜାଣିବାକୁ ଚାହିଁବୁ। ତମେ ବି ଯିବ, ଏମବିସିର ପୁରା ଟିମ୍ ଯିବେ ଆଉ ଦେଖିକି ଆମକୁ ଜଣେଇବେ କେମିତି ଲାଗୁଛି।
ନିହାତି। ଡେଫିନେଟଲି। ଯେମିତି କହିଲେ କି ଆଜିର ରେବତୀକୁ ନେଇକି ଶୀତଲ କେତେ ପର୍ସନାଲ, କେତେ କନେକ୍ଟ ହେଇଛନ୍ତି ଆପଣ, ସୁଟିଂ ସେଟ୍ଟା କେତେ କନେକ୍ଟ ହେଇଛନ୍ତି? କାରଣ ସବୁବେଳେ ନୂଆ ନୂଆ ପ୍ରୋଜେକ୍ଟରେ ଦେଖିଛନ୍ତି, ଗୋଟେ ଗ୍ଲାମରସ୍ ଆକ୍ଟ୍ରେସ୍ ହିସାବରେ ସମସ୍ତେ ଜାଣିଛନ୍ତି, ଆମେଜିଂ ଡାନ୍ସ ତ କରନ୍ତି ନୋ ଡାଉଟ୍, ସେଟା ସମସ୍ତେ ଦେଖିଛନ୍ତି, ଆକ୍ଟିଂ ତ ବହୁତ ସୁନ୍ଦର କରନ୍ତି ଆପଣ, କିନ୍ତୁ ରେବତୀ କ୍ୟାରେକ୍ଟର ନେଇକି ଆପଣ କେତେ କନେକ୍ଟ ହେଇଛନ୍ତି?
ମୁଁ ବି ପର୍ସନାଲ ଲାଇଫରେ ମୋ ଡ୍ରିମ୍ସ ଆଉ ଆମ୍ବିସନ୍ସକୁ ନେଇକି ବହୁତ ମାନେ ପ୍ୟାସନେଟ୍, ଆଉ ରେବତୀ ବି ତାର ସେଇ ମାନେ ପାଠ ପଢ଼ିବା, ଆଉ ଯେମିତି ଆଗର ରେବତୀ ଯେଉଁଟା ଥିଲା ସେଇଥିରେ ସେ ପାଠ ପଢ଼ିବା ପାଇଁ ଗାଳି ଶୁଣୁଥିଲା, ଏଇଠିର ରେବତୀ, ଆଜିର ରେବତୀରେ ଯେ ରେବତୀ ସିଏ ପାଠ ପଢ଼ୁଛି ଆଉ ଗୋଟେ ଜିଦ୍ ନେଇକି ପାଠ ପଢ଼ୁଛି ଆଉ ପାଠ ପଢ଼େଇବା ପାଇଁ ସ୍କୁଲ ଖୋଲୁଛି ଆଉ ପିଲାଙ୍କୁ ପାଠ ପଢ଼ଉଛି।
ଆଚ୍ଛା,
ତ ସେଇଭଳିଆ ଗୋଟେ ଜିଲ୍ ସାଙ୍ଗରେ, ସେଇ ଫାୟାର ସାଙ୍ଗରେ ସେ କରୁଛି। ଆଣ୍ଡ ମୋତେ ଲାଗେ ମୋ ଲାଇଫରେ ବି ମୁଁ, because ମୁଁ ଛୁଆବେଳୁ ପ୍ୟାସନେଟ୍ ଡାନ୍ସ ଆକ୍ଟିଂକୁ ନେଇକି ଆଉ ଏକାଡେମିକ୍ସରେ ବି ଭଲ ଥିଲି, ସୋ ଏବେ ମୁଁ MBBS କରୁଛି, ତା ସାଙ୍ଗରେ ଆକ୍ଟିଂ ବି କରୁଛି। ତ କିଛି ସେଇ ପାଇବା ପାଇଁ ଡେଡିକେସନ୍ ଆଉ କିଛି ବି କରିପାରିବି ମୁଁ। ମାନେ ଯଦି ତୁମେ କେଉଁ ଜିନିଷକୁ ଦିଲ ସେ ଚାହୁଁଥିବ ନା, ସେଟା ତୁମେ ଯାହା ବି କରିକି କରିବ, ଯେତେ ପରିଶ୍ରମ ହଉ ପଛେ କରିକି ସେଟା ଆଚିଭ୍ କରିବା ପାଇଁ ସବୁ ପ୍ରକାରର ଏଫର୍ଟସ୍ ଦେବ। ତ ସେଇଭଳିଆ କିଛି କନେକ୍ସନ୍ ମୋତେ ଲାଗେ ରେବତୀର କ୍ୟାରେକ୍ଟର ମୋ ପର୍ସନାଲ ଲାଇଫ୍ ସାଙ୍ଗରେ।
ନିହାତି। ସେଇଟା ବୋଧେ ଏଫେକ୍ଟ ସମସ୍ତେ ଦେଖିଛନ୍ତି କି ନାଇଁ, ଲୁକ୍ ହଉ କି ସେତିକି ଜଷ୍ଟିସ୍ ଆପଣ ଦେଇଛନ୍ତି ସେଇ କ୍ୟାରେକ୍ଟରକୁ।
ଆଉ ମୁଁ ଗୋଟେ ଆକ୍ଚୁଆଲି ବହୁତ ଛୋଟ ଥିଲି, ମାନେ I was around 12-13 years, ମୁଁ ହର ପଟ୍ଟନାୟକ, ହର ଅଙ୍କଲଙ୍କ ଡିରେକ୍ସନରେ ଗୋଟେ କାମଟେ କରିଥିଲି, କେତକୀ ମୋ କ୍ୟାରେକ୍ଟରର ନାଁ ଥିଲା। ସେଇ କ୍ୟାରେକ୍ଟରଟା ବି ବହୁତ ହିଟ୍ ହେଇଥିଲା। ଏପର୍ଯ୍ୟନ୍ତ ମୁଁ ପୁରୀ ଉରି ଗଲେ ମୋତେ କେତକୀ ଭାବରେ ଚିହ୍ନନ୍ତି। ବହୁତ ଥିଏଟରରେ ବି ମୋ ଫିଲ୍ମ ଦେଖିକି ଆସିକି କୁହନ୍ତି କି ଆଚ୍ଛା, ଏଇ କ୍ୟାରେକ୍ଟରଟା।
ନିହାତି ଏଇ କ୍ୟାରେକ୍ଟର।
ତ ସେଇଥିରେ ବହୁତ ସେଡ୍ସ ଥିଲା, ଯେଉଁଟାକି ମୁଁ ବହୁତ ୟଙ୍ଗ ଏଜ୍ର ଗୋଟେ 25 ଇୟର୍ସର ଝିଅର କ୍ୟାରେକ୍ଟର ମୁଁ 13 ଇୟର୍ସରେ କରିଥିଲି, ଶାଢ଼ୀ ବାଡ଼ି କରିକି।
ଆଚ୍ଛା, ଏବେ ଯୋଉଠିକି ଯିବେ ରେବତୀ ହିସାବରେ ସମସ୍ତେ ଚିହ୍ନୁଛନ୍ତି।
ହଁ, ତ ସେଇଭଳିଆ ମୋତେ କନେକ୍ଟଟା ମୋତେ ଲାଗୁଛି ଏଇଥିରେ ବି ବହୁତ ସେଡ୍ସ ଅଛି ସେ କ୍ୟାରେକ୍ଟରର। ସେମିତି ମୋତେ ରେବତୀ ବୋଲି କରିୟର ସାରା ମୋର ଲୋକମାନେ ମନେ ରଖନ୍ତୁ, ଆଉ ସେଇ ଇଏଟା ମିଳୁ, ଭଲ ପାଇବାଟା ମିଳୁ ଏ କ୍ୟାରେକ୍ଟରକୁ।
ଆଉ ସବୁଠୁ ବଡ଼ କଥା, ଆମର ଯିଏ ରାଇଟର ବଦ୍ରି ମିଶ୍ର, ସେ ବହୁତ ଦିନରୁ ଅଲରେଡ଼ି କହିସାରିଲେଣି ତମେ ଦିନେ ମହେଶ ହେବ।
ଆଜ୍ଞା,
ଆଫ୍ଟର this film ଲୋକ ତୁମ ମାନେ ଆଶୀର୍ବାଦ ଆଜି ମହେଶଙ୍କ ଭଳିଆ।
ଓ ଗଡ୍,
ମୁଁ ମୋତେ ଖୁସି ଲାଗିଲା।
ଏଇଟା ଗୋଟେ ବହୁତ ବଡ଼ compliment.
Complement
Also she was very emotional.
Yes.
ତ ଆଉ ମୁଁ ନିହାତି କହିବି ଏଇଟା ଲୋକଙ୍କୁ ଫିଲ୍ମଟା ଭଲ ଲାଗିବ। ଏତେ ସୁନ୍ଦର ଆମ କଲଚର ନେଇ ଫିଲ୍ମ ଆମ।
ଏଇଥିରେ ମାନେ ଯେମିତି ଡାନ୍ସ କଥା କହିଲେ, ଓଡ଼ିଶୀର ମୋର ଗୋଟେ ଓଡ଼ିଶୀ ସହିତ ଲିଙ୍କ କରିକି, ମାନେ କ୍ୟାରେକ୍ଟରଟା ଜଣେ ଓଡ଼ିଶୀ ଡାନ୍ସର ବି, ତା ସହିତ ଆମେ ଆମ ଓଡ଼ିଆ କଲଚରକୁ ନେଇକି ବହୁତ କିଛି ଜିନିଷ ଏଲିମେଣ୍ଟସ୍ ଅଛି, ଯେମିତିକି ଆମ ଓଡ଼ିଶାର ଲୋକନୃତ୍ୟ ଆପଣ ଜାଣିଥିବେ, ରଣପା ଡାନ୍ସ ଗଞ୍ଜାମର, ସେଇଟା ଆମେ ଦେଖେଇଛୁ ଫିଲ୍ମରେ।
ଓଡ଼ିଶୀର ନିହାତି
ତ ଆମେ ଚେଷ୍ଟା କରିଛୁ କେମିତି ବେଶୀରୁ ବେଶୀ ଆମ ଅଥେଣ୍ଟିକ୍ ଓଡ଼ିଆ କଲଚର ସହିତ କନେକ୍ଟ କରିହେବ, କାହିଁକିନା ଆମ ଓଡ଼ିଶାର ଲୋକନୃତ୍ୟ ଧୀରେ ଧୀରେ ଲୋପ ପାଇଗଲାଣି।
ଧୀରେ ଧୀରେ ଲୋପ ପାଇଲେ।
କେତେ ଜଣ ଜାଣିଛନ୍ତି ରଣପା ଡାନ୍ସ ବିଷୟରେ, ଛଉ ଡାନ୍ସ ବିଷୟରେ, ଡାଲଖାଇ ବିଷୟରେ?
ନିହାତି ଆଜ୍ଞା,
ବହୁତ ଜଣ ଜାଣିନାହାନ୍ତି। ତ ଆମେ ଯେତେବେଳେ ଗୋଟେ ଫିଲ୍ମ ଥ୍ରୁରେ ଏଣ୍ଟରଟେନମେଣ୍ଟ ସାଙ୍ଗରେ ଗୋଟେ ବ୍ରଡର ଅଡ଼ିଏନ୍ସ ପାଖକୁ ପହଞ୍ଚି ପାରୁଛୁ, ସେଇଠି ଆମେ ଏମିତି କିଛି ପ୍ରେଜେଣ୍ଟ କରିବା ଦରକାର ଯେଉଁଟାକି ଆମକୁ ଆମ ରୁଟ୍ସ ସହିତ ଯୋଡ଼ିବ। ତ ସେଇ ଚେଷ୍ଟାଟା ଆମର ଥିଲା। ଆମେ ବହୁତ କିଛି ଓଡ଼ିଆ ପରମ୍ପରାକୁ ନେଇକି, ଆମ ଓଡ଼ିଆ କଲଚରକୁ ନେଇକି କରିଛୁ, ଯେମିତିକି ଡାନ୍ସରେ ବି ଫୋକ୍ ଡାନ୍ସେସ୍ ରଖିଛୁ, ଲୋକନୃତ୍ୟ ରଖିଛୁ।
ନିହାତି। ବୋଧେ କହିଲା ବେଳେ ଆପଣ ସେଇ ଜିନିଷକୁ ଫିଲ୍ କରିପାରୁଛନ୍ତି କି କନେକ୍ଟିଭିଟି, ସେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ସହିତ କି ଫିଲ୍ମକୁ ନେଇକି କେତେ ଇମୋସନାଲି ଆପଣ କନେକ୍ଟ କେତେବେଳେ ଥିଲେ? ଯେତେବେଳେ ଫାଷ୍ଟ ଯେତେବେଳେ କହିଲେ କି ଫାଷ୍ଟ କଲ୍ ହିଁ ଆପଣ କରିଥିଲେ ରେବତୀ, ଯେତେବେଳେ ଶୁଣିଥିଲେ ଫାଷ୍ଟ ଶୀତଲଙ୍କ, ଯେତେବେଳେ ଶୀତଲଙ୍କ ଆକ୍ଟିଂ ଦେଖିଥିଲେ, ଯେତେବେଳେ ଏଡିଟିଂ, କାରଣ ସୁଟିଂ ସେଟ୍ରେ ବୋଧେ ହୁଏତ ବହୁତ କମ୍ ଯାଇଛନ୍ତି ଆପଣ, କିନ୍ତୁ ଏଡିଟିଂରେ ଥ୍ରୁ ଆଉଟ୍ ଫିଲ୍ମ ଆପଣ ସବୁ ଦେଖିଛନ୍ତି। ତାପରେ ବୋଧେ ରିସୁଟ୍ର ବହୁତ ସାରା ଜିନିଷ ବି ମଧ୍ୟ ହେଇଛି। ଯେତେବେଳେ କ୍ୟାରେକ୍ଟର ଦେଖିଥିଲେ, ଯେଉଁ ଥଟ୍ ନେଇକି ଭାବିଥିଲେ କି ଫାଷ୍ଟ କଲ୍ ଯେତେବେଳେ ଯାଇଥିଲା କି ଶୀତଲଙ୍କ ପାଖକୁ, ତ ସେଇ ଜିନିଷଟା କ'ଣ ଫିଲ୍ କରିଛନ୍ତି ଆପଣ?
ନା, ମୁଁ ନ ଡେଲି ମୁଁ ଫୋନ୍ରେ ଥାଏ। She was very excited every day, Ramesh ଏମିତି କରିବା, ସେମିତି କରିବା, ଏଇଟା ଭଲ ଲାଗିବ।
ବୋଧେ ହୁଏତ ଏବେ ବି କଥା ହେଲେ ବି ଫିଲ୍ମ ବିଷୟରେ ସେ ଏକ୍ସାଇଟମେଣ୍ଟଟା ଜଣା ପଡୁଛି କେତେ ଇନଭଲ୍ଭ ଥିଲେ ସେ।
ୟେସ୍, ସେ ବହୁତ ଆକ୍ଚୁଆଲି ସେ ଏତେ ସୁନ୍ଦର ଜଣେ ଆକ୍ଟ୍ରେସ୍, ତାର ବହୁତ ଇଚ୍ଛା ଭଲ କାମ କରିବା ପାଇଁ, ଆଉ କିଛି ନାହିଁ। ତାର କେଉଁଥିରେ ମତଲବ ନାହିଁ, କେତେ ପଇସା ମୋତେ ମିଳିବ, କ'ଣ ମିଳିବ, କିଛି ନାହିଁ ମତଲବ, କିନ୍ତୁ ଭଲ ଗୋଟେ କାମ। ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଆକ୍ଟର ସାଙ୍ଗେ କାମ କରିଛି, ତାଙ୍କ ସାଙ୍ଗେ କଲେ ଏତେ ମୋତେ ସୁନ୍ଦର ଲାଗିଲା ମୋତେ ଫର୍ this behave. ତାର ଏବାଉଟ୍ ଥରେ ପଚାରନ୍ତି କେତେ ମୋତେ ପଇସା ମିଳିବ। She knows she'll get good money, okay, but କେତେ ମିଳିବ, କ'ଣ ମିଳିବ, କିଛି ନାହିଁ। ନ ଖାଇ ନ ପିଇ ସେ କଷ୍ଟ କରି ଫିଲ୍ମଟି କରିଛନ୍ତି। ମୁଁ ଚାହିଁବି ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଏ ଫିଲ୍ମଟା ଆସି ଦେଖନ୍ତୁ। ତାଙ୍କର ପରିଶ୍ରମ ସେ ଯେତେ କରିଛନ୍ତି, ତାଙ୍କୁ ଗୋଟେ ଗୋଟେ ଫଳ ଆକ୍ଚୁଆଲି ମିଳୁ।
ନିହାତି ଭାବରେ ଆମ ସମସ୍ତ ରିକ୍ୱେଷ୍ଟ ନିହାତି ରହିବ କି ଏପ୍ରିଲ 11 ରିଲିଜ ହେଉଛି, ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଯାଇକି ଦେଖନ୍ତୁ, କାରଣ ଏତେ ଦିନ ପରେ ଗୋଟେ ବହୁତ ସୁନ୍ଦର ଫିଲ୍ମ ଆସିଛି ଯୋଉଟାକି ଆମେ ଫ୍ୟାମିଲି ସହିତ ହଉ, ଲୋକମାନଙ୍କ ସହିତ ହଉ, ଫ୍ରେଣ୍ଡ ମାନଙ୍କ ଫ୍ୟାମିଲି ଡ୍ରାମା, ନିହାତି ସେଇ ଜିନିଷକୁ ଆମେ କନେକ୍ଟ କରିପାରିବା।
ଫ୍ୟାମିଲି ଡ୍ରାମା ବି ଅଛି ବହୁତ ଫିଲ୍ମରେ।
ମ୍ୟୁଜିକ୍ କଥା ଯେମିତି କହୁଥିଲେ କି
ଆଉ ସେଇଥିରେ ଦର୍ଶକମାନେ ଯେଉଁ ଡାଇଲଗ୍ର ମାନେ ଏବେ ବି ଫ୍ୟାନ୍, ଲୋ ରେବ ଲୋ ନିଆଁ ଲୋ ଚୁଲି, ସେଇଟା ବି ଶୁଣିବେ।
ଲୋ,
ତ ସେଇ ଫ୍ୟାମିଲି ଡ୍ରାମା ବି ରହି ଫିଲ୍ମରେ।
ଆଚ୍ଛା, ଗାଁରେ ଯୋଉ ଗୋଟେ କନେକ୍ଟିଭିଟି ଥାଏ ସେଇ ଜିନିଷଟାକୁ କନେକ୍ଟ କରିପାରିବା। ଆପଣ ଫିଲ୍ କରିଛନ୍ତି କି ଯେତେବେଳେ ସୁଟିଂ ଯେତେବେଳେ ହଉଥିଲା?
ହଁ, ଡେଫିନେଟଲି ମୁଁ କରିଛି ବହୁତ କିଛି। ଗାଁରେ ଟିପିକାଲ ଯାହା ଯାହା କରାଯାଏ ସେଗୁଡ଼ା ବି କରିଛି ଫିଲ୍ମରେ। ମୁଁ ବେଶୀ ଏବେ କହିପାରିବିନି, କାହିଁକିନା ଫିଲ୍ମରେ ଦେଖିଲେ ଲୋକମାନେ ବେଶୀ ଏନ୍ଜୟ କରିବେ, କହିଲେ ମଜାଟା କିରକିରା ହେଇଯିବ।
ଆଚ୍ଛା, ସୁଟିଂ ସେଟ୍, କାରଣ ବହୁତ ସାରା ପ୍ରୋଜେକ୍ଟରେ ଆପଣ କାମ କରିଛନ୍ତି, ବହୁତ ସାରା ଏକ୍ସପିରିଏନ୍ସ ଅଛି ସୁଟିଂ ସେଟ୍ର, ଏହାର ବେଷ୍ଟ ଏକ୍ସପିରିଏନ୍ସ କ'ଣ ଅଛି କି ଯୋଉଟାକି ହୁଏତ ଲାଇଫ୍ ଲଙ୍ଗ ସବୁବେଳେ ରେବତୀ ହିସାବରେ ସବୁବେଳେ ରହିବ
ମାନେ ଏଇ ସୁଟ୍ରେ କ'ଣ ଡିଫରେଣ୍ଟ ଏକ୍ସପିରିଏନ୍ସ କରିଛି?
ଏଇ ସୁଟ୍ରେ?
ଏଇ ସୁଟ୍ରେ ଗୋଟେ ଜିନିଷ ମୁଁ ଏକ୍ସପିରିଏନ୍ସ କରିଛି କି ବହୁତ କଷ୍ଟ କାମ ଗୁଡ଼ାକ, ଯେଉଁଟା ପାଇଁ ମୁଁ ବହୁତ ନର୍ଭସ୍ ଥାଏ କି ଆଜି ଏଇ ସିନ୍ଟା ଅଛି, ଏଇଟା ମୁଁ କେମିତି କରିବି, ସେଗୁଡ଼ା ବହୁତ ଇଜିଲି ହେଇଯାଇଛି।
ଇଜି।
ମାନେ because ଏତେ ସପୋର୍ଟିଭ୍ ଆଉ ଏତେ କୋଅପରେଟିଭ୍ ଟିମ୍ ଥିଲେ କି ତାଙ୍କ ସହିତ କାମ କଲା ବେଳକୁ ବହୁତ ମାନେ it was a fun, very fun experience. ତ ଜଣା ପଡ଼ିଲାନି କି କେତେ ସୁନ୍ଦର ଭାବରେ ଆମେ କାମ କରିଦେଲୁ, ବହୁତ ଏଫର୍ଟଲେସଲି କାମ ହେଇଗଲା। ବହୁତ କମ୍ ସମୟ ଭିତରେ ଆମେ ବହୁତ ସୁଟ୍ କରିଛୁ। ତ ବହୁତ ବହୁତ ଭଲ ଲାଗିଛି, କିନ୍ତୁ ବହୁତ କିଛି ଶିଖିଛି ବି ସେ, because ଗୋଟେ କଳାକାର, ଗୋଟେ ଆର୍ଟିଷ୍ଟଙ୍କର କେବଳ ଡାଇଲଗ୍ ମନେ ରଖିବା, ଡାଇଲଗ୍ ଡେଲିଭରି କରିବା, କ୍ୟାମେରା ଆଗରେ ଏକ୍ସପ୍ରେସନ୍ସ ଦେବା, ସେତିକି ନଥାଏ।
ହୁଁ।
ତା ଛଡ଼ା ମାର୍କିଙ୍ଗସ୍ ଦେଖିବା, ଲାଇଟିଙ୍ଗସ୍ ବୁଝିବା, କ୍ୟାମେରାର ସଟ୍ସ ନେବାର ଷ୍ଟାଇଲ୍ ବୁଝିବା, ସବୁ ଜିନିଷ ବହୁତ ଥାଏ। ତ ବହୁତ କିଛି ଏଇ ଫିଲ୍ମ ଦ୍ୱାରା ମୁଁ ମୋତେ ଲାଗୁଛି ଶିଖିଛି ବି।
ଆଚ୍ଛା, କୌଣସି ସିନ୍ରେ, କାରଣ ବହୁତ ସାରା ସିନ୍ ଆପଣ କରିସାରିଛନ୍ତି, ଇମୋସନାଲି ଆକ୍ଟିଂ ତ ନୋ ଡାଉଟ୍ ବହୁତ ସୁନ୍ଦର କରନ୍ତି, କି ଡର ଲାଗିଛି କୌଣସି ସଟ୍ ଲାଗିବା ପୂର୍ବରୁ? କେବଳ ଏଇ ଫିଲ୍ମରେ କେବେ ଡର ଲାଗିଛି ନାଇଁ ଏଇ ଗେଟଅପ୍ ହଉ, ଏଇ କ୍ୟାରେକ୍ଟର ହଉ, ଏଇ ଜିନିଷଟା କେମିତି କରିବି, ମାଇଣ୍ଡରେ ଚାଲିଥିବ କିଛି କିଛି?
ହଁ, ବହୁତ ବହୁତ ସେମିତି ରହିଛି। ଗୋଟେ ସ୍ପେସିଫିକ୍ ସିନ୍ ଯେଉଁଟା ଆମେ କୋଲକାତାରେ ରିସୁଟ୍ କରିଥିଲୁ, ସେଇଟା ପାଇଁ ମୋତେ ବହୁତ ଟିକେ ନର୍ଭସ୍ ଥିଲି। ଆଉ ସେଇଟା ମୋର ଫାର୍ଷ୍ଟ ଡେର ସିନ୍ ଥିଲା, ଫାର୍ଷ୍ଟ ନା ସେକେଣ୍ଡ ଡେ ସେଇ ସିନ୍ଟା କରାହେଲା।
ଆଚ୍ଛା।
ମୁଁ ଚିଣ୍ଟୁ ସାର୍ଙ୍କୁ କହିଲି, ମୁଁ ସେଇଟା କହିପାରିବିନି ଆକ୍ଚୁଆଲି କେଉଁ ସିନ୍ଟା।
ହଁ,
ନାଇଁ, ଟ୍ରେଲରରେ ଦେଖିଛନ୍ତି ଯେଉଁ ବ୍ରଥେଲର ସିନ୍ଟା ଅଛି, ସେଇଟା ହେଉଛି ସେକେଣ୍ଡ ଡେର ସିନ୍ ଥିଲା।
ଆଚ୍ଛା, ଓକେ।
ମୁଁ କହିଲି, ଏତେ ଜଲ୍ଦି ଏଇଟା ସୁଟ୍ କରିଦେଉଛନ୍ତି, ଟିକେ ମୋତେ ସେ କ୍ୟାରେକ୍ଟରରେ ପଶିବାକୁ ଦିଅନ୍ତୁ, ଟିକେ ମାନେ ଇନଭଲଭମେଣ୍ଟଟା ବଢ଼ିବାକୁ ଦିଅନ୍ତୁ, ତାପରେ ଇଣ୍ଟେନ୍ସ ସିନ୍ ଆଡ଼କୁ ଯିବା।
ଟିକେ ଟାଇମ୍ ଦିଅନ୍ତୁ।
ତ ମୋତେ ଚିଣ୍ଟୁ ସାର୍ କହିଲେ, "Eat the frog today", ଏମିତି କରିକି ଗୋଟେ ପ୍ରୋଭର୍ବ ଅଛି, ସେଇଟା କହିଲେ କି ମାନେ ଯେଉଁଟା ତୁମକୁ କଷ୍ଟ ଲାଗୁଛି ସେଇଟା ପ୍ରଥମେ ଖାଇଦିଅ, ମାନେ ଯେଉଁଟା କରିଦିଅ,
ଆଚ୍ଛା, ହଁ,
କରିଦିଅ।
ଯେଉଁଟା କଷ୍ଟ ଲାଗୁଛି ସେଇଟା ପ୍ରଥମେ କରିଦିଅ, ତାହେଲେ ସବୁ ଜିନିଷ ସହଜ ଲାଗିବ।
ପ୍ରଥମେ
ତ କହିଲେ ସେଥିପାଇଁ ଆମେ ପ୍ରଥମେ ଏଇଟା କରିବା। ବଟ୍ ବହୁତ ବହୁତ ଭଲ ଲାଗିଥିଲା ସେ ଏକ୍ସପିରିଏନ୍ସ। ଲାଇଟ୍
ନା, ସେ ଆଜି ବି ଅଛନ୍ତି ଡରିକି ଆଜି, ଆରେ କ'ଣ ହବ, କ'ଣ 11 କ'ଣ କରିବା, କେମିତି କରିବା, ଆଜି ବି ସେ ଏତେ ତା ଭିତରେ ଡର ଅଛି। I am very happy actually, ମାନେ ବାହାରିଥିଲା
ନିହାତି ସେଟା ବୋଧେ ଡର ନୁହେଁ, କହିପାରିବେ କି ଫିଲ୍ମକୁ ନେଇକି ଲଭ୍, ମାନେ ଇଫେକ୍ସନ ବହୁତ ନାଇଁ ନିହାତି ଯେମିତି
ଲଭ୍, ଆକ୍ଚୁଆଲି ଲଭ୍, ପୁରା ମାନେ ଆଫେକ୍ସନ୍ ବହୁତ, ମାନେ ଦିଲ ସେ ହାର୍ଟଲି।
ମାନେ ଆମେ ଆଉ କ'ଣ କରିପାରିବା ବେଟର ୱେରେ, କ'ଣ କେମିତି।
ଆର୍ଟିଷ୍ଟ, ନିହାତି ଯେମିତି ସବୁବେଳେ ଆର୍ଟିଷ୍ଟ ମାନେ ସୁଇଚ୍ ଅନ୍ ସୁଇଚ୍ ଅଫ୍ ସେଇ ମୁଡ୍ରେ ଥାନ୍ତି କି ନାଇଁ ଗୋଟେ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ସରିଲା ପରେ ଭାବନ୍ତି କି ନାଇଁ ଅଲଗା ପ୍ରୋଜେକ୍ଟ କରିବାର, କିନ୍ତୁ ସେଇ ଇନଭଲଭମେଣ୍ଟଟା ବୋଧେ ବହୁତ କମ୍ ଲୋକଙ୍କ ପାଖରେ ଥାଏ, କମ୍ ଆର୍ଟିଷ୍ଟ ମାନେ କି ନିଜର ଫିଲ୍ମ ଭାବିକି ସେଇ ଜିନିଷଟାକୁ ଆଗକୁ ନିଅନ୍ତି ଯେପର୍ଯ୍ୟନ୍ତ ଫିଲ୍ମ ରିଲିଜ ନ ହେଇଛି ବା ଲୋକମାନଙ୍କ ରେସ୍ପନ୍ସ ମାନେ ସେମିତି ନ ମିଳିଛି।
ସିଏ ଏଇ ଫିଲ୍ମ ରିଲିଜ୍ ପର୍ଯ୍ୟନ୍ତ ସେ ଆଉ ଫିଲ୍ମ ଧରୁନାହାନ୍ତି। କହିଲେ ଫିଲ୍ମ ମୋର ସରିବ, ନେକ୍ସଟ ମୁଁ ଇମୋସନାଲ୍ ଯିବି। ସେ ଏତେ ମାନେ ଜଣେ ଡେଡିକେଟେଡ୍ ଆକ୍ଟ୍ରେସ୍, କହିଲା ଆଫ୍ଟର ରେବତୀ ରିଲିଜ୍ ପରେ ମୁଁ ଯେଉଁ ନେକ୍ସଟ ଫିଲ୍ମ ନେଇପାରିବି।
ଆଉ ମୁଁ ୟା ଭିତରେ କରିନି ବି କିଛି ବି।
ହଁ,
ନିହାତି ସେଇ ଡେଡିକେସନ ରହିଛି ରେବତୀର ଯୋଉ କ୍ୟାରେକ୍ଟର ବୋଧେ ଯୋଉ ଥଟ୍ ପର୍ସନାଲ ଲାଇଫରେ ମଧ୍ୟ ରିଅଲ ଲାଇଫରେ ମଧ୍ୟ ସେମିତି ଶୀତଲଙ୍କ ଥଟ୍ ମଧ୍ୟ ସେମ୍, କି ସେଇ ଜିନିଷଟାକୁ ପ୍ରୋଗ୍ରେସ କରି ଯୋଉ ଜିନିଷ ଆରମ୍ଭ କରିଛେ ସେଇ ଜୁନୁନ ସହିତ ଏଣ୍ଡ ମଧ୍ୟ କରିବାର ଅଛି ସବୁ ଜିନିଷ।
ଏକ୍ଜାକ୍ଟଲି, ଯୋଉଟା କରିବ ପୁରା 100%, 200% ଏଫର୍ଟସ୍ ଦେଇକି କରିବ, ନହେଲେ କରିବନି। In it to win it or out of it, ସେଇଟା ମୋର ଗୋଟେ ମାନେ ମୋଟୋ ଅଫ୍ ଲାଇଫ୍ କି ଆମେ ଯେଉଁ ଜିନିଷ, ଆଉ ସ୍ପେଶାଲି ଯେତେବେଳେ ଗୋଟେ ଫିଲ୍ମର କଥା ଆସେ ନା, 100 ଜଣଙ୍କଠୁ ବଡ଼ ୟୁନିଟ୍ରେ ଆମେ କାମ କରୁ, ଏତେ ଜଣଙ୍କର ପରିଶ୍ରମ ସେଇଥିରେ ଥାଏ, ମାନେ ସ୍ୱେଟ୍ ଆଣ୍ଡ ବ୍ଲଡ଼ ସେଇଥିରେ ଲାଗିଥାଏ। ତ ସେଇଠି ଲାଗେ କି କେମିତି ମୁଁ ମୋର 100% ଦେବି। ତ ସେଇ ଥଟ୍ଟା ହିଁ ସବୁବେଳେ ମାନେ ରହିଛି।
ନିହାତି ପରଦାରେ ବୋଧେ ଗୋଟିଏ କାହାଣୀ ସମସ୍ତେ ଦେଖନ୍ତି, କିନ୍ତୁ ପରଦା ପଛରେ ବହୁତ ଲୋକଙ୍କର ଛୋଟ ଛୋଟ କାହାଣୀ ମିଶିକି ଗୋଟେ ବିଗ୍ ଷ୍ଟୋରି ହୁଏ, ଯୋଉଟାକି ଦର୍ଶକମାନେ ଭଲ ପାଇବା ଦିଅନ୍ତି।
ସିଓର।
କାରଣ କୋଉ ଥଟ୍ରେ କେତେ ଲୋକ ଆସୁଛନ୍ତି, ୟୁନିଟ୍ରେ ବହୁତ ସାରା ଲୋକ ଥାନ୍ତି, ସେମାନେ ତାଙ୍କ ତାଙ୍କ ଷ୍ଟୋରିକି ଭୁଲିକି ଏଇ ଷ୍ଟୋରିରେ ସକ୍ସେସ୍ କେମିତି ହବ ସେଥିପାଇଁ ସବୁବେଳେ ଡେଡିକେସନ୍ ସହିତ କାମ ମଧ୍ୟ କରନ୍ତି। ତ ନିଧି, ଯେତେବେଳେ ଏତେ ଏଫର୍ଟ ଯେତେବେଳେ ମିଳେ ଆପଣଙ୍କୁ, ବହୁତ ସାରା ଟିମ୍ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି, କେତେ ଖୁସି ଲାଗେ ଏସବୁ ଜିନିଷକୁ ନେଇକି?
ମୋତେ ବହୁତ ଖୁସି ଲାଗେ ଗୋଟେ ଭଲ ଯେଉଁ ଆର୍ଟିଷ୍ଟ ହୁଅନ୍ତୁ, ଅଲ୍ ଟେକ୍ନିସିଆନ୍ ସେତେବେଳେ ସପୋର୍ଟ କରନ୍ତି, ବହୁତ ଖୁସି ଲାଗେ।
ଟେକ୍ନିସିଆନ। ଆଜ୍ଞା।
କିଛି ଲୋକ ଥାଆନ୍ତି ମାନେ ଗୋଟେ ଚାହାନ୍ତି କେମିତି ଗୋଟେ ମାନେ ନେଗେଟିଭ୍ ଜିନିଷ ହଉ, ବଟ୍ ମୋ ଇଣ୍ଡଷ୍ଟ୍ରି ମୋ ସେଟ୍ରେ ଜମା କେବେ ହୁଏନି। ସମସ୍ତେ ମୋତେ ଲାଇକ୍ କରନ୍ତି ଆଉ ମୁଁ ସମସ୍ତଙ୍କୁ ଲାଇକ୍ କରେ। ଆମେ ବେଷ୍ଟ କରିବାକୁ ଟ୍ରାଏ କରୁ ଆଉ ସମସ୍ତେ ବେଷ୍ଟ କାମ ଦିଅନ୍ତି। ମୋ ପ୍ରତିଟି ଫିଲ୍ମରେ ମୁଁ ସମସ୍ତ ସାଙ୍ଗେ ମିଶିକି ରହେ, ସମସ୍ତ ସାଙ୍ଗେ ପ୍ରାୟ ଫୋନ୍ରେ କଥା ହୁଏ ଆଉ ଏତେ ସୁନ୍ଦର ଭାବେ କାମ କରନ୍ତି ମୋ ଫିଲ୍ମରେ ସମସ୍ତେ, କାହାର କିଛି ନଥାଏ। ମାନେ ଏଇଠୁ ମାନେ ନେଇକି ଗୋଟେ ସ୍ପଟ୍ ନେଇକି ଆଜ ଏ ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସିରେ ରଖେ, ଭଲସେ ବିହେଭ୍ କରେ ଯେ ଟ୍ରାଏ କରେ ଗୋଟେ ଫିଲ୍ମଟା ଭଲ ହଉ ଆଉ ଲୋକ ମନେ ରଖନ୍ତୁ। ଆମର ତ ଫିଲ୍ମ ସରିଲା ଲାଷ୍ଟ ଡେ ସମସ୍ତେ ପୁରା ଟିକେ ଇମୋସନାଲ୍ ହେଇଯାଇଥିଲେ, ତ ମୋତେ ବହୁତ ଖୁସି ଲାଗିଥିଲା ସେଇ ଦିନଟିକୁ।
ଆଜ୍ଞା।
ହଁ, ରମେଶ ଭାଇ ସମସ୍ତଙ୍କୁ ପୁଣି ଖୁସି କରିଦେଲେ ଗିଫ୍ଟସ୍ ଦେଇକି, ସମସ୍ତଙ୍କ ପାଇଁ ଗିଫ୍ଟ ନେଇକି ଆସିଥିଲେ। ଆଉ ମାନେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଏ, କାହିଁକିନା ଏତେ ଦିନର ସିଡ୍ୟୁଲ୍ ଥାଏ, ସମସ୍ତେ ମିଶିକି ଦିନ ରାତି, ମାନେ ଇଭେନ୍ ହୋଲ୍ ନାଇଟ୍ ସୁଟ୍ ହେଇକି ସକାଳେ ସରେ ପୁଣି ଆମେ ଯାଇକି ସେଟ୍ରେ ପହଞ୍ଚୁ 2 ଘଣ୍ଟା ରେଷ୍ଟ ନେଇକି।
ଫ୍ୟାମିଲି। ହୋଲ୍ ନାଇଟ୍ ସୁଟ୍, ହଁ।
ତ ପୁରା ମାନେ ସେତିକି କନେକ୍ଟେଡ୍ ହେଇକି ରହିଥାଉ ଫ୍ୟାମିଲି ଭଳିଆ। ତ ଯେତେବେଳେ ସରିଯାଏ ବହୁତ ଇମୋସନାଲ୍ ଫିଲ୍ ହୁଏ। ତ
ନିହାତି ସେଇ କନେକ୍ଟିଭିଟି, ଯେମିତି କହିଲେ କି ଇମୋସନ, ଦର୍ଶକମାନେ ଯେତେବେଳେ ଫିଲ୍ମ ଯେତେବେଳେ ଦେଖିବେ ଥିଏଟରରେ, ସେଇ ଇମୋସନ ସହିତ କନେକ୍ଟ ମଧ୍ୟ ହେବେ, ଯେତିକି ଆପଣମାନେ କନେକ୍ଟ ହେଇଛନ୍ତି, ହୋଲ୍ ଟିମ୍ ଯେତେବେଳେ ପରିଶ୍ରମ କରିଛନ୍ତି, କନେକ୍ଟ ଯେତେବେଳେ ହେଇଛନ୍ତି, ସେଇ ଇମୋସନଟାକୁ ବୋଧେ ଆଗକୁ ନେଇପାରିବେ। ଯେମିତି ଆଗରୁ ଯେଉଁ ଫିଲ୍ମ ଦେଖିଲେ ଆମେ ଧୀରେ ଧୀରେ ଦେଖିଲେ କାନ୍ଦି ପକାଉଥିଲୁ, ଯେତେବେଳେ ମିହିର ସାର୍ କୁହନ୍ତୁ, ଆଉ ବହୁତ ସାରା ଆର୍ଟିଷ୍ଟ ଏମିତି ଅଛନ୍ତି, ଲେଜେଣ୍ଡାରୀ ଆକ୍ଟର ଉତ୍ତମ ସାର୍ ଅଛନ୍ତି କି ବହୁତ ସାରା ଏମିତି ମାନେ ଅଛନ୍ତି କି ଆଗରୁ ଏତେ ସୁନ୍ଦର ଷ୍ଟୋରି କରି ଯାଇଛନ୍ତି, ଯେଉଁଟାକି ହୁଏତ ଆମେ ନୋ ଡାଉଟ୍ ଯେତେବେଳେ ବି ଦେଖିଲେ, 100 ଥର ଦେଖିଲେ ବି ଆଖିରେ ଲୁହ ଆସିଯାଏ କି ଆମେ ସେଇ ଫିଲ୍ମ ସହିତ କନେକ୍ଟ ହେଇପାରୁ। ରେବତୀ ମଧ୍ୟ ସେତିକି ସକ୍ସେସ୍ ପାଇବ ଆଉ ସେଇ ଷ୍ଟୋରି ମଧ୍ୟ ପୁଣି ଆଉଥରେ ବୋଧେ ଦର୍ଶକମାନଙ୍କ ଆଖିରେ ପୁଣି ଲୁହ ଆଣିଦେବ।
ହଁ, ସେ ଆଶା ତ ଅଛି, କାରଣ ଆମ ଫିଲ୍ମର ଥିମ୍ ହିଁ ଏମିତି ଯେଉଁଟାକି ବହୁତ କନେକ୍ଟ କରେ ରେବତୀ ସହିତ, ରିଲେସନସିପ୍ ୱାଇଜ୍ ହଉ କି ଗୋଟେ ପାଠ ପଢ଼ାର ସିମ୍ବଲ ହବାରେ ହଉ। ଆମର ଗୋଟେ ଗୀତ ଅଛି, ଝିଅ ସେ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। ତ ବର୍ଣ୍ଣବୋଧ ଗୋଟେ ମାନେ ସିମ୍ବଲ ନା ପାଠ ପଢ଼ାର, ଏଡୁକେସନର।
ନିହାତି।
ତ ସେ ଏଡୁକେସନ ୱାଇଜ ଦେଖୁ, ଗୋଟେ ଝିଅ ପାଇଁ ଏଡୁକେସନଟା କେତେ ଇମ୍ପର୍ଟାଣ୍ଟ, ତା ଆମ୍ବିସନକୁ ଆଚିଭ୍ କରିବା କେତେ ଇମ୍ପର୍ଟାଣ୍ଟ, ଆଉ ତା ଭିତରେ ତାର ପର୍ସନାଲ ଲାଇଫର ଜର୍ଣ୍ଣି, ତା ଷ୍ଟ୍ରଗଲ୍, ତା ରିଲେସନସିପ୍ସ, ମାନେ ଫ୍ୟାମିଲି ରିଲେସନସିପ୍ସ ହଉ, ତ ସେଇ ଜିନିଷରେ ବହୁତ ଗୁଡ଼ିଏ କନେକ୍ସନ୍ ଅଛି, କିନ୍ତୁ ଗୋଟେ ଟ୍ୱିଷ୍ଟ ବି ରହିଛି। ତ ସେଇ ଜାଗାରେ ଆପଣ ଯେମିତି କହିଲେ, ସେଇଟା କନେକ୍ଟ କରିବେ ଅଡ଼ିଏନ୍ସ, ଇମୋସନାଲ କନେକ୍ସନ୍ ଅଛି, କେମିତି ସାକ୍ରିଫାଇସ୍ ବି କରନ୍ତି, ବହୁତ ଡେଡିକେସନ୍, ସାକ୍ରିଫାଇସ୍ ସବୁ କିଛି ଦେଖିବାକୁ ମିଳିବ ଏଇ ଫିଲ୍ମରେ।
ନିଶ୍ଚୟ। ଆଉ ବହୁତ ସାରା ଫିଲ୍ମ ଆପଣ ପ୍ରୋଜେକ୍ଟ କରିସାରିଛନ୍ତି, ଏ ଫିଲ୍ମକୁ ନେଇକି ସେତିକି ଏକ୍ସପେକ୍ଟେସନ ରହିଛି ଆପଣଙ୍କର କି ଏ ଫିଲ୍ମରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ହେଇଛି, ଲାଇଫ ଲଙ୍ଗ ବୋଧେ ହୁଏତ ଆଜିର ରେବତୀ ସବୁବେଳେ ଆପଣଙ୍କର ହୃଦୟରେ ରହିବ?
ଆକ୍ଚୁଆଲି ଆବାଉଟ୍ ନାଁ, ଆମେ ନାଁଟି ଆକ୍ଚୁଆଲି ବାଛିଲୁ ରେବତୀ। ଆମର ଆସିଲା ବହୁତ କମ୍ପ୍ଲେନ୍।
ଆଚ୍ଛା।
ସେ କହିଲା ଏ ଫିଲ୍ମଟି ମୁଁ କରିଛି, ମୁଁ ନାଁ ଦେଇଛି, ରେଜିଷ୍ଟର ମୁଁ କରିଛି। ସେ ଗୋଟେ କଷ୍ଟ ହେଇଥିଲା, ମୋ ନିଜ ସାଙ୍ଗମାନେ ଆଗରେ ଦେଖିଲେ, ଭାଇ ଭାଇ ଭାଇ, ଆରେ ଭାଇ ଭଲ ଅଛ, କେତେ ବଢ଼ିଆ, you are very good, very good କହନ୍ତି।
ଆଚ୍ଛା।
ଭାଇ ପଛରେ ଲେଖିଦିଅନ୍ତି ଗୋଟେ ଫିଲ୍ମଟା ମୋର, କାହାକୁ ଦିଅନି, ଷ୍ଟୋରି ଦିଅନି, ମାନେ ନାଁ ଦିଅନି। ଏମିତି ଲୋକ ଥାନ୍ତି ଦୁନିଆରେ, ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ତାପରେ ବହୁତ କଷ୍ଟରେ ଆମେ ନାଁ ବାଛିଲୁ, ବହୁତ ନାଁ ଗୋଟେ ବାଛିଲୁ ଏସବୁ କେସ୍ ପରେ। ତାପରେ ଆସିଲା ନା ଆଜି ରେବତୀ, ଫାଇନାଲ୍ କଲୁ।
ସେଇଟା ମୁଁ ଫାର୍ଷ୍ଟ ମୁଁ ବି ସଜେଷ୍ଟ କରିଥିଲି।
ତ ଏମିତି ଗୋଟେ ଜିନିଷ। ତାପରେ ଫିଲ୍ମ ହେଲା ଭିତରେ ଗୋଟେ ଜିନିଷ ଯେଉଁକି ଆମର କୌଣସି ସମସ୍ତେ ହସି ଖୁସିକି କାମ କରିଛନ୍ତି, ଏଭ୍ରିଥିଙ୍ଗ ଏଭ୍ରି ଡେ। ମାନେ ମୁଁ କହିବି, ଚିଣ୍ଟୁ ଭାଇ କ'ଣ ଖବର? ହେଇଯିବ ହେଇଯିବ ହେଇଯିବ। ଆରେ ଏଇଟା କ'ଣ ହେଇନି? ହେଇଯିବ ହେଇଯିବ ହେଇଯିବ। ମାନେ ସେ ଏତେ ପଜିଟିଭ ସବୁ, ହେଇଯିବ ହେଇଯିବ, ଗୋଟେ କର, ହେଇଯିବ ହେଇଯିବ।
ପୁରା ପଜିଟିଭ।
ମୁଁ କହିଲି, good yaar, you are something different from others.
ଆଉ because ଏତେ ବଡ଼ ଆର୍ଟିଷ୍ଟ ମାନେ କାଷ୍ଟ ବି ଥିଲେ ନା, କି 6-7 ଜଣ ଆର୍ଟିଷ୍ଟ ବେଙ୍ଗଲରୁ ଆସିଥିଲେ, ଅନେକ ଗୁଡ଼ିଏ ଆର୍ଟିଷ୍ଟ ଆସିଥିଲେ, ଯେମିତି ବିଶ୍ୱନାଥ ସାର୍ ନା, ସିଏ ଜଣେ ବହୁତ ବଢ଼ିଆ କମେଡ଼ିଆନ୍ ସେଇଠିର,
ହଁ,
ଆଚ୍ଛା।
ତ ସିଏ ବି ଥିଲେ, ଆହୁରି ବି ଆର୍ଟିଷ୍ଟ।
ମାନେ ମୁଁ ଯାଇକି ଦେଖେ, ସେ ଆକ୍ଟର ଗୋଟେ ସର୍ଟରେ ସେ କେତେ ଭେରିଏସନ୍ କରନ୍ତି, ମୁଁ ଦେଖିକି ପୁରା ସକ୍ଡ ହେଇଗଲି।
ଆଚ୍ଛା।
ହଁ, amazing actor.
ମାନେ what actor he is, ମାନେ ତା ମୁହଁକୁ ଦେଖେ, ମାନେ
ମାନେ ଗୋଟେ ନର୍ମାଲ ସିନ୍, ମାନେ ଏମିତି ସିନ୍ ଅଛି କି ଅଲଗା କିଛି ଗୋଟେ ଇଭେଣ୍ଟ ହେଉଛି, ଗୋଟେ ସେଲିବ୍ରେସନର ମାହୋଲ, ସେଇଠି ଆମେ ସବୁ ଭାବୁଥିଲୁ କି ସମସ୍ତେ ଖୁସି ହେଇକି, ମାନେ ଖୁସି ହେଇକି ନିଜ ଯାହା ବି ଏକ୍ସପ୍ରେସନ୍ସ ଅଛି କି ନିଜ ଆକ୍ଟିଭିଟି ଅଛି କରୁଥିବେ।
ସମସ୍ତ ଏକ୍ସପେନ୍ସ।
He was like, ତ ଆମେ କହିଲୁ କି ଆରେ ଏଇଟା ତାଙ୍କୁ, ଏଇଟା ଡିରେକ୍ଟରଙ୍କ ଠାରୁ ନଥିଲା, ସିଏ ଇମ୍ପ୍ରୋଭାଇଜ। ତ ଆମେ କହିଲୁ କି ସାର୍ ଏମିତି କାହିଁକି କଲେ?
ନିହାତି
ନା କହିଲେ ୟାର ତ ଏବେ ବି ମନରେ ଗ୍ରିଡ୍ ଅଛି ନା, ଲୋଭ ଅଛି ନା। ସୋ ହି ସେ ନିଜ କ୍ୟାରେକ୍ଟରରେ ଗୋଟେ ମାନେ ପିକ୍ୟୁଲିଆରିଟି ସେ ଆଣିବାକୁ ସବୁବେଳେ ଚେଷ୍ଟା କରନ୍ତି।
ସେ ସେଇ ଜିନିଷଟାକୁ ନିଜ, ହଁ,
ତ ତାଙ୍କଠୁ ବି ଆମେ ବହୁତ କିଛି ଶିଖିବାକୁ ପାଉ, ମାନେ ଇନ୍ the set ଅଲସୋ।
ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ ଆର୍ଟିଷ୍ଟ, ଭେରି ଗୁଡ୍ ଆର୍ଟିଷ୍ଟ।
ତ ସେ ବେଙ୍ଗଲର ବହୁତ ଆର୍ଟିଷ୍ଟ ଥିଲେ, ଓଡ଼ିଆ ଆର୍ଟିଷ୍ଟ ବି ବହୁତ ମାନେ ଏକ୍ସଟେନ୍ସିଭ କାଷ୍ଟ ଥିଲେ। ତ ଏତେ ଜଣଙ୍କୁ ମ୍ୟାନେଜ କରିକି ଯେତେବେଳେ ବଡ଼ ବଡ଼ ସିନ୍ସ ଆସିଯାଏ, ଯେଉଁଥିରେ କି ପୁରା ହୋଲ୍ କାଷ୍ଟର ପ୍ରେଜେନ୍ସ ଦରକାର ପଡ଼େ, ତାଙ୍କୁ ମ୍ୟାନେଜ କରିକି କାମ କରିଲା ବେଳକୁ ପୁରା ମାନେ ବହୁତ ଷ୍ଟ୍ରେସଫୁଲ କଣ୍ଡିସନ ହେଇଯାଏ।
ନିହାତି ବହୁତ
କିନ୍ତୁ ତା ଭିତରେ ବି ଚିଣ୍ଟୁ ସାର୍ ପୁରା କୁଲ୍।
ନିହାତି ମୁଁ ସେଠି ବୋଧେ ଷ୍ଟାର୍ଟିଂରୁ କହିଲି କି ବହୁତ ସାରା ସମସ୍ତଙ୍କର ଛୋଟ ଛୋଟ କାହାଣୀକୁ ନେଇକି ଗୋଟେ ସୁନ୍ଦର କାହାଣୀ ତିଆରି ହେଇଛି, ଯୋଉଟାକି ଏପ୍ରିଲ 11 ତାରିଖରେ ରିଲିଜ ହେବା ପାଇଁ ଯାଉଛି। କ'ଣ କହିବା ପାଇଁ ଚାହିଁବେ ସେଇ ନେଇ କ'ଣ କହିବା ପାଇଁ ଚାହିଁବେ କି ସେ ଏକ୍ସପେକ୍ଟ?
ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ଚାହିଁବି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ। ଆମେ ନିହାତି ଆଗକୁ ଭଲ ଭଲ ଫିଲ୍ମ କରିବୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତା ଏପ୍ରିଲ 11ରେ ସମସ୍ତେ ଆସିକି ଆଜିର ରେବତୀକୁ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ମୁଁ ଏଇଆ କହିବି କି ଏବେ ଆମେ ଯେତେ ବି ଡିସ୍କସନ୍ ଯାହା ବି କରିଛେ, ତା ଭିତରେ ଦର୍ଶକମାନେ ଜାଣିବାକୁ ପାଇଥିବେ କି ପୁରା ଟିମ୍ କେତେ କଷ୍ଟ, କେତେ ପରିଶ୍ରମ କରିଛନ୍ତି। ଆଣ୍ଡ ଦର୍ଶକମାନଙ୍କର ସବୁବେଳେ ଡିମାଣ୍ଡ ଥାଏ ଅରିଜିନାଲ ଫିଲ୍ମ ଦେଖିବାର, କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଦେଖିବାର। ତ ଆମ ଫିଲ୍ମର ଷ୍ଟାର ହେଉଛି ଆମ କଣ୍ଟେଣ୍ଟ। ତ ଆମ ଷ୍ଟାରକୁ ଦେଖିବାକୁ ଆସନ୍ତୁ, କାହାଣୀକୁ ଦେଖନ୍ତୁ। ଆଉ I am damn sure ସବୁ ଗୀତ, ଡ୍ରାମା ଆଉ ମେସେଜ ଯାହା ବି ଅଛି ଫିଲ୍ମରେ, ସେଇଟା ସମସ୍ତଙ୍କ ମନକୁ ଛୁଇଁବ, ଇମୋସନାଲି କନେକ୍ଟ କରିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, 11 ଏପ୍ରିଲରେ ନିଜ ପାଖ ଥିଏଟରକୁ ଯାଆନ୍ତୁ ଆଉ ଦେଖନ୍ତୁ ଆଜିର ରେବତୀ।
ନିହାତି ଭାବରେ thank you so much. ଆମର ଢେର ସାରା ୱିଶେସ୍ ରହିଛି ଫିଲ୍ମକୁ ନେଇକି, ସବୁବେଳେ ଭଲ ପାଇବା ସବୁବେଳେ ରହିଛି। ଏ ଫିଲ୍ମ ମଧ୍ୟ ବହୁତ ସକ୍ସେସ୍ ହଉ, ଦର୍ଶକମାନେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ପ୍ରତ୍ୟେକଟି ଫିଲ୍ମକୁ ଦେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଫିଲ୍ମ ବିଷୟରେ କିଛି କଥା ହେଇକି। Thank you so much for coming. ନମସ୍କାର।
Thank you so much.
ନମସ୍କାର।
ଦର୍ଶକ ବନ୍ଧୁ, ଡେଫିନେଟଲି କହିବା ପାଇଁ ଚାହିଁବି, ଏପ୍ରିଲ 11 ରିଲିଜ୍ ହେଉଛି ଆଜିର ରେବତୀ, ଗୋଟେ ସୁନ୍ଦର ଷ୍ଟୋରି ନେଇକି ଆସିଛନ୍ତି, ତ ଦେଖିବା ପାଇଁ ଯେମାନେ ବି ଭୁଲିବେନି, ସେତିକି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।